ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା, ଆଜି ପୁଣି ଯଦି କହିବି ମାରାଥନ୍ କ୍ଲାସ୍ ଆଉ ଗୋଟେ ଥିବ, ଯଦି ମାରାଥନ୍ ସେସନ୍ କହୁଥିଲ ରିଜନିଂର 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ଆଜି ଯଦି କହିବି ଆମେ ଡିସ୍କସନ୍ କରିବା ଟୋଟାଲ୍ କେତେ, ଯଦି କହିବି ଦେଖ, ସବୁ ଟପିକ୍ର କ୍ୱେଶ୍ଚିନ୍ସ ଥିବ। ଏମିତି ନାହିଁ କି ପୂର୍ବରୁ ଆମେ କ'ଣ କରୁଥିଲେ ନା କିଛିଟା ଟପିକ୍, କିଛିଟା ଚାପ୍ଟରକୁ ନେଇକି ସେଇ ଚାପ୍ଟରରୁ 10ଟା କିମ୍ବା 15ଟା କ୍ୱେଶ୍ଚିନ୍, ଯାହା ବି 8ଟା 10ଟା 15ଟା କ୍ୱେଶ୍ଚିନ୍, ସେମିତି ପର୍ଟିକୁଲାର 4ଟା 5ଟା ନେଇକି କରୁଥିଲେ। କିନ୍ତୁ ଆଜି ଯଦି ବି କହିବି ଦେଖ, ସବୁ ଅଛି ମିକ୍ସ କ୍ୱେଶ୍ଚିନ୍। ଆଜି ଆମେ କ'ଣ କରିବା ନା ସବୁ ଟୋଟାଲ୍ ଯାହା ବି ସବଜେକ୍ଟ ଅଛି ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁଟା ପ୍ରିଭିୟସ୍ ଇୟର ଯାହା ବି ଆମର 17, 18, 19 ଯାହା ବି ସିଲାବସ୍ରେ ଆସିଥିଲା, ହେଲା କି ଯେଉଁ ବି ବର୍ଷ ଆମର ଏକ୍ଜାମ୍ସ ହେଇଛି, ସେ କେବେ ବାହାର କରୁଛି ଆଉ କେବେ ଏକ୍ଜାମ୍ ହେଉଛି, ତା ରିଲେଟେଡ଼ ଯଦି କହିବି ସେମିତି, ତ ଯେଉଁ ଯେଉଁ ଆମର ଚାପ୍ଟର ସବୁ ଆସିଛି, ସେ ଚାପ୍ଟରରୁ କ୍ୱେଶ୍ଚିନ୍ ସବୁ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଲେଟେଷ୍ଟ ପ୍ୟାଟର୍ନ ଯାହା ବି ସବୁ ଅଛି, ସେସବୁ ଡିସ୍କସନ୍ କରି କରି ଯିବା। ତ ଡେରି ନ କରିକି ଡାଇରେକ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, ହେଲା। କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ କେମିତି କ'ଣ ଦେଇଛି, ସେସବୁ କ୍ୱେଶ୍ଚିନ୍କୁ ଯିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? Select the word pair in which the two words are related in the same way as are the two words are the following word pair. ଏଇଥିରେ କ'ଣ କହୁଛି ଦେଖ, ପଢ଼ିବା ପାଇଁ ଏତେ କଷ୍ଟ ଅଛି, ହେଲା, ବହୁତ ଲମ୍ବା ଦେଇଛି, ତ ଏତିକି ଡରିବାର କିଛି ନାହିଁ। କ'ଣ ଦିଆଯାଇଛି ନା ଏଇ ଦୁଇଟା ଯେମିତି ରିଲେଟେଡ଼ ଅଛନ୍ତି, ଠିକ୍ ସେଇଭଳିଆ ଆମର ଏଇ ଚାରିଟା ଯେଉଁ ୱାର୍ଡ଼ ପେୟାର ଦିଆଯାଇଛି, ସେଇଥିରୁ କେଉଁଟା ଆମର କରେକ୍ଟ ଅଛି ବୋଲି କହୁଛି। ତ ଦେଖ, ନେଫ୍ରୋଲୋଜି ଜାଣିଛନ୍ତି କିଡ଼ନୀ ରିଲେଟେଡ଼। ଆମର ଯଦି କହିବି କିଡ଼ନୀ ରିଲେଟେଡ଼ ଅଛି, ତ ଆମେ କହିବା କେଉଁ ୱାର୍ଡ଼କୁ ଯିବା ନା ଆମେ ନେଫ୍ରୋଲୋଜିକୁ ଯିବା। ତ କହିବି କାର୍ଡ଼ିଓଲୋଜି ଯଦି କହିବି ଆମର ଇଏ କ'ଣ ହେଇଥାଏ? ଇଏ ହାର୍ଟ ରିଲେଟେଡ଼ ଥାଏ, ଠିକ୍ ଅଛି। ତ ଇଏ ତ ଭୁଲ ହେଇଯିବ, ଠିକ୍। କ'ଣ ଦିଆଯାଇଛି ଆମର ଅପଥାମୋଲୋଜି, ତ ଆମେ କହିବା ଇଏ କାହାର ନା ଆଇର ସ୍ପେଶାଲିଷ୍ଟ ଆମେ ଯଦି କହିବା ଅପଥାମୋଲୋଜି, ତ ଇଏ ତ କରେକ୍ଟ ଅଛି, ତ ଆମେ କହିବା ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ତ ଏଇସବୁ ଯଦି ଜାଣିଥିବା ଦରକାର କି କେଉଁ ଜିନିଷ ପାଇଁ କାହାର ଷ୍ଟଡି, ଡିଜିଜ୍ ଆଣ୍ଡ ଷ୍ଟଡି ଯଦି କହିବି, ଏଇସବୁ ଜାଣିବା ନିହାତି ଦରକାର। ଏସବୁ ଜାଣିଥିଲେ ଏସବୁ କ୍ୱେଶ୍ଚିନ୍ ଆନ୍ସର୍ ବହୁତ ହିଁ ଜଲ୍ଦି ଆସିବ, ହେଲା। ନେକ୍ସଟ ଦେଖିବା କ'ଣ କହୁଛି। ଦେଖ, ଏଠି ବି ସେମ୍ ଜିନିଷ, ଏଇ ଦୁଇଟା ଯେମିତି ୱାର୍ଡ଼ ପେୟାର ଯେମିତି ରିଲେଟେଡ଼ ଅଛନ୍ତି, ଠିକ୍ ସେଇଭଳିଆ ଚାରିଟା ଅପସନ୍ ଭିତରୁ କେଉଁଟା ଆମର ୱାର୍ଡ଼ ପେୟାର ରିଲେଟେଡ଼ ଥିବ, ହେଲା। ଆମେ ଦେଖିବା। ଦେଖ, ଆର୍କିଟେକ୍ଟ ସମସ୍ତେ ଜାଣିଛନ୍ତି କି ଆର୍କିଟେକ୍ଟ ଯଦି କହିବେ ସେ କ'ଣ ହାଉସ୍ ମ୍ୟାପ୍। ଏଇଠି କ'ଣ କହୁଛି ନା ହାଉସ୍ର ମ୍ୟାପ୍। ଦେଖ, ଯଦି କହିବି ଆର୍କିଟେକ୍ଟ କ'ଣ କରିଥାନ୍ତି ପିଲାମାନେ ନା ଘରର ଯେଉଁ ଡିଜାଇନ୍, କେମିତି କ'ଣ ଡିଜାଇନ୍ ହେବ, ସେଇଟା ସିଏ ଫର୍ମେସନ୍ କରିଥାଏ, ସେଇଟା ସିଏ ତିଆରି କରିଥାନ୍ତି, ହେଲା। ତ ଏଇଠି ଆମେ କହିବା କେଉଁଟା କରେକ୍ଟ ଅଛି ଅପସନ୍ ଥ୍ରୁ ଯଦି କହିବି କେଉଁଟା। ଦେଖ, ସମସ୍ତଙ୍କୁ ଲାଗୁଛି ଲୟର କୋର୍ଟ, ଯଦି କହିବି ଡକ୍ଟର ହସ୍ପିଟାଲ, ତାପରେ ଯଦି କହିବି ଟିଚର ରାଇଟର, କାର୍ପେଣ୍ଟର ଫର୍ଣ୍ଣିଚର, ସବୁଗୁଡ଼ା ସମାନ ସମାନ ଲାଗୁଛି, ହେଲା କି ନାହିଁ? ତ ଏଇଠି ଆମେ କହିବା ଆର୍କିଟେକ୍ଟ ଆମର କ'ଣ କରିଥାଏ ନା ଘରର ମ୍ୟାପ୍ଟା ସିଏ ଡିଜାଇନଟା ତିଆରି କରିଥାଏ, ହେଲା କି ନାହିଁ? ସିଏ ଆମର ତିଆରି କରିଥାଏ, ଠିକ୍ ଅଛି। ତ କହିବି କାର୍ପେଣ୍ଟର ଆମର ଫର୍ଣ୍ଣିଚର ତିଆରି କରିଥାଏ, ତାମାନେ ଇଏ ଠିକ୍ ଅଛି, ଅପସନ୍ ଏ କରେକ୍ଟ ହେଇଯିବ, ରାଇଟ୍ ହେଇଗଲା। ସେକେଣ୍ଡ ଦେଖିବା, ଲୟର କୋର୍ଟ ତିଆରି କରିଥାଏ କି ନାଇଁ? ତାର ପ୍ରଫେସନ୍ ହେଉଛନ୍ତି ଯେ ଯଦି କହିବି ଗୋଟେ ଲୟର କୋର୍ଟରେ ସିଏ କାମ କରିଥାନ୍ତି, କିନ୍ତୁ କୋର୍ଟକୁ ସିଏ ତିଆରି କରିପାରିବେ କି ନାଇଁ, ହେଲା କି ନାଇଁ? ତ ଅପସନ୍ ବି ଭୁଲ ହେଇଯିବ। ଅପସନ୍ ସି, ଡକ୍ଟର ଗୋଟେ ହସ୍ପିଟାଲ ତିଆରି କରିପାରିବେ କି ନାଇଁ? ତ ଇଏ ଆମର ଯଦି କହିବି ଅପସନ୍ ସି ବି ଭୁଲ ଅଛି। ଅପସନ୍ ଡି ଯଦି କହିବି ଗୋଟେ ଟିଚର ରାଇଟର, ହେଲା କି ନାଇଁ, ରାଇଟର କ୍ରିଏଟ୍ କରିପାରିବ ନାହିଁ, ତ ଅପସନ୍ ଡି ମଧ୍ୟ ଭୁଲ ହେଇଯିବ। ତ ରାଇଟ୍ ଆନ୍ସର୍ କିଏ ଅଛି? ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। କାର୍ପେଣ୍ଟର କ'ଣ କରିଥାଏ ନା ଫର୍ଣ୍ଣିଚର ତିଆରି କରିଥାଏ, ଯେମିତିକି ଆମର ଗୋଟେ ଆର୍କିଟେକ୍ଟ ଆମର କ'ଣ ହାଉସ୍ର ମ୍ୟାପ୍ଟା ତିଆରି କରିଥାଏ। ତ ଏଇଠି ତିଆରି ରିଲେଟେଡ଼ ଦିଆହେଇଛି, ସେଇଟା ଦେଖିବାର ଅଛି। ବାକି ସବୁ ତ ଦେଖିଲା ବେଳକୁ ସମାନ ହିଁ ଲାଗୁଛି, ହେଲା। ନେକ୍ସଟ ଯିବା, ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଏଇଠି ଯଦି କହିବି ପ୍ରଥମ ଦୁଇଟା ନମ୍ବର ପେୟାର, ଠିକ୍ ଅଛି, ଆଉ 5 ନମ୍ବର ଆଉ 6 ନମ୍ବର ଦୁଇଟା ଯେମିତି ଆମର ୱାର୍ଡ଼ ପେୟାର ରିଲେଟେଡ଼ ଅଛନ୍ତି, ଠିକ୍ ସେଇଭଳିଆ ଏଇ ଯେଉଁ 3 ନମ୍ବର ଆଉ 4 ନମ୍ବର ୱାର୍ଡ଼ ପେୟାର, ଏଇ ଦୁଇଟା ଆମର ରିଲେଟେଡ଼ କେମିତି ହେବେ, ସେଇଟା ଆମେ ଫାଇଣ୍ଡ କରିବା, ହେଲା। ତ ପ୍ରଥମତଃ ଦେଖିବା, ଯଦି କହିବି 7 7, ଯଦି କହିବି 7 ଗୁଣନ, ଯଦି କହିବି 7 ମଲ୍ଟିପ୍ଲାଏ 8, ଏଇଠି ପିଲାମାନଙ୍କୁ ଏଇଟା ଲାଗୁଥିବ 7 ଗୁଣନ 8 ଯେ 56, 56ରେ ଯଦି କହିବି 56 ଆଉ ପ୍ଲସ୍ 2, 56ରେ 2 ମିଶେଇଲେ 58 ହେଉଛି, ଇଏ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋତେ କୁହ 12 ଯଦି କହିବି 12 ଗୁଣନ 13, ଠିକ୍ ଅଛି, ତ ମୋତେ କୁହ 12ର ସ୍କୋୟାର କେତେ ନା ଆସିବ 144 ଆଉ ପ୍ଲସ୍ ଆଉ ଗୋଟେ 12, ଠିକ୍ ଅଛି। ତ ମୁଁ କହିବି କେତେ ଆସିବ? 156 ଆଉ ପ୍ଲସ୍ ଯଦି ମୁଁ 2 କରୁଛି ତ କେତେ ଆସିବ? 158। କିନ୍ତୁ ଏଇଠି ଦିଆହେଇଛି କି 158 ଦିଆହେଇଛି କି ନାଇଁ ନା? ତ କହିବି ଏଇ ପ୍ୟାଟର୍ନ ଭୁଲ ହେଇଯିବ। କେମିତି ଫାଇଣ୍ଡ କରିବା ଦେଖ, କେମିତି ଫାଇଣ୍ଡ କରିବା ଦେଖ। ମୁଁ କହିପାରିବି ଏଥିରେ ଯଦି କହିବି 7ର ସ୍କୋୟାର, 7ର ସ୍କୋୟାର କେତେ ନା 49, ଏଇଟା ଆମେ କହିପାରିବା। 49ରେ କେତେ ମିଶେଇବି ଯେ 58 ହେବ? ତ ମୋତେ କୁହ 9 ମିଶେଇଲେ ହେବ କି? 9 9 ମିଶେଇଲେ 18 ହେଉଛି, 58 ହେଇଗଲା, ଠିକ୍ ଅଛି। ଏଇଠି ଆମେ ଟ୍ରାଏ କରିବା। 12ର ସ୍କୋୟାର, 12ର ସ୍କୋୟାର କେତେ? 12 ସ୍କୋୟାର କେତେ ନା 12 ହେଇଗଲା ଆମର 144। ସେଇଥିରେ ଯଦି 9 ଏଡ଼୍ କରିବି ତ ଦେଖ 9 4 13, ତ 153 ଆସୁଛି କି? ତ ଏଇଥିରେ ପ୍ଲସ୍ 9, ଏଇଥିରେ ବି ପ୍ଲସ୍ 9 ହେଲା, ତ ସେଇ ନମ୍ବରର ସ୍କୋୟାର ହେଲା କି ନାହିଁ? ଆଉ ସେଇଥିରେ କେତେ ହେଉଛି ନା ପ୍ଲସ୍ 9, ସ୍କୋୟାର ପ୍ଲସ୍ 9 ହେଉଛି। ଏତିକି କ୍ଲିୟର ହେଇଗଲା। ତ ଆମେ କହିବା ଏଇଟା ଯେଉଁ 370 ଅଛି, ତାର ପୂର୍ବର ନମ୍ବର ଦରକାର। ତ ମୋତେ କୁହ ସବୁଥିରେ ପ୍ଲସ୍ 9 ହେଉଛି, ତ ଏଥିରେ ମାଇନସ୍ 9 ହେଇକି ଥିବ। ତ ମୋତେ କୁହ 370 ମାଇନସ୍ 9 କରିଦିଅ। 9ଟା ସବୁଥିରେ ଏଡ଼୍ ହେଇକି ଏଇ ନମ୍ବରଟା ଆସୁଛି ନା, ହେଲା। ତ 9ଟା ମାଇନସ୍ କରିଦିଅ, କେତେ ଆସିବ? 361। ଆଉ ଇଏ କାହାର ସ୍କୋୟାର ପିଲାମାନେ? 361 କାହାର ସ୍କୋୟାର ନା ସବୁ ପିଲାମାନଙ୍କୁ ଯଦି କହିବି, ଯେଉଁ ପିଲାମାନଙ୍କ ସ୍କୋୟାର ମନେ ଅଛି, ସେମାନେ କହିବେ କି ସାର୍ 19, ଅପସନ୍ ଡିର ସ୍କୋୟାର, 19ର ସ୍କୋୟାର ହେବ ଆମର କେତେ?
361 ବୋଲି କହିବେ। କ୍ଲିୟର ଏତିକି? ତ ଆମେ କହିବା ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଚଲ ନେକ୍ସଟ ଯିବା। ଏଥିରେ କହିଛି ସେମ୍ ଜିନିଷ। ଦେଖ, ଏଇ ଦୁଇଟା ପେୟାର ଯେମିତି ରିଲେଟେଡ୍, ଏଇ ଦୁଇଟା ପେୟାର ଯେମିତି ରିଲେଟେଡ୍, ଠିକ୍ ସେଇଭଳିଆ ଏଇ ଦୁଇଟାକୁ ଆମେ ରିଲେଟ୍ କରିବା। ଦେଖ, ଗେନ୍ସ ଲେଖା ହେଇଛି, ତାକୁ ଯଦି ଆମେ କହିବା ଗେନ୍, ଦେଖ ତାକୁ ଲେଫ୍ଟରୁ ରାଇଟ୍ ଲେଖା ହେଇଛି ଗେନ୍ସ, GAINS, ତାକୁ ଜଷ୍ଟ ଓଲଟେଇକି ଲେଖ GAINS, କିନ୍ତୁ ରାଇଟ୍ରୁ ଲେଫ୍ଟକୁ ଲେଖ। ଏଠି ଯଦି କହିବି ରାଇଟ୍ ଟୁ ଲେଫ୍ଟକୁ ଆସିବ, ଏଠି ଲେଫ୍ଟରୁ ରାଇଟ୍କୁ ଯାଉଛି, ଏଠି ରାଇଟ୍ ଟୁ ଲେଫ୍ଟକୁ ଆସିବ। କ୍ଲିୟର? ତ ଦେଖ, GAINS ଏତିକି ହେଇଗଲା। ଏଇଠି ଦେଖ, ଏନଭିଲ୍ ଲେଖା ହେଇଛି, ଲେଫ୍ଟରୁ ରାଇଟ୍ ଗଲା, ANVIL, ତାକୁ ରାଇଟ୍ରୁ ଲେଖ, ଏଟା ଆସିଯିବ ରାଇଟ୍କୁ, ANVIL। ତ ଇଏ କରେକ୍ଟ ଫର୍ମେସନ୍ ହେଇଗଲା। ତ ଇନବକ୍ସଟା କେମିତି ଲେଖା ହେଇଥିବ ନା ଯଦି କହିବି INBOX, ତ ମୋତେ କୁହ ଲାଷ୍ଟରେ I ଥିବ କି? ଆଇର ଗୋଟେ ହିଁ ଅପସନ୍ ଅଛି, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏମିତି ହିଁ ଏକ୍ଜାମ୍ରେ ଯେତେବେଳେ ଆମେ ଯିବା ତ ଅପସନ୍ ଡାଇରେକ୍ଟ ଏଲିମିନେଟ୍ ହେବ, ହେଲା କି ନାହିଁ? ହୁଏତ କୌଣସି ଜାଗାରେ ଯଦି କହିବି ଦୁଇ ତିନିଟା ଅପସନ୍ ଦେଇଦେବ, ତାକୁ ଯଦି ଆମର ପର୍ଟିକୁଲାର ବାହାର କରିବାକୁ ପଡ଼ିବ। କିନ୍ତୁ ଯଦି କହିବି ଇନବକ୍ସ, ତ ଏଠି ଡାଇରେକ୍ଟ ହିଁ ଦେଖାଯାଉଛି, ରାଇଟ୍ରୁ ଲେଫ୍ଟକୁ ଫର୍ମେସନ୍ କଲେ ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ ଯିବା। ଦେଖ ପିଲାମାନେ, ଏବେ ଯଦି କହିବା ଆମର କ'ଣ ଓଡ଼ିଶା ପୋଲିସ SI ପାଇଁ ଯଦି ପ୍ରାକ୍ଟିସ୍ ବେଚ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, ଏମିତି ହିଁ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଲାଇଭ୍ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ଡାଉଟ୍ ରହୁଛି, ତାହେଲେ କ'ଣ ନା 599 ଦେଇକି ପରଚେଜ୍ କରିପାରିବେ। ଆମର SIର ବେଚ୍ ଅଛି, ପ୍ରାକ୍ଟିସ୍ ବେଚ୍ କେବଳ। ତ ସେଇଟା ଆମର ଡିସ୍କସନ୍ ଚାଲିଛି, ବହୁତ ସାରା ଆମର କୋଶ୍ଚିନ୍ସ ଡିସ୍କସନ୍ ଚାଲିଛି। କେତେ ପ୍ରାଇସ୍ ନା 599 ଟଙ୍କାରେ ଆମର ନେଇପାରିବେ। ଠିକ୍ ଅଛି, ଏତିକି ହେଇଗଲା। ଚାଲ ନେକ୍ସଟ ଯିବା। ତ ଜଲ୍ଦି ଜଲ୍ଦି ଯେଉଁ ପିଲାମାନଙ୍କର କିଛି ବି ଟପିକ୍ରେ ଡାଉଟ୍ ଅଛି, ଯେମିତିକି ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଗଲା, କନକ୍ଲୁଜନ୍ ହେଇଗଲା, ଏଇସବୁ ଚାପ୍ଟର, ବ୍ଲଡ଼ ରିଲେସନ୍ ହେଇଗଲା, ଏସବୁରେ ଡାଉଟ୍ ଥାଏ ପିଲାମାନଙ୍କର, ହେଲା। ଏବେ ଦେଖିବା, ବ୍ଲଡ଼ ରିଲେସନ୍ କଥା ଆସୁ ଆସୁ ବ୍ଲଡ଼ ରିଲେସନ୍ ଆସିଗଲା। ତାହେଲେ ଏବେ ଦେଖିବା ୟାର ଆନ୍ସର୍ କ'ଣ ଆସିବ। Arsh is Shivam's father. ତ ଏଇଠୁ ଆମେ ଜାଣିଲେ, ଦେଖ, ଅର୍ଶ ହେଉଛନ୍ତି ଆମର ଶିବମଙ୍କର ବାପା। ତ ଆମେ କହିବା, ଏଇଠି ଲେଖିବା ଅର୍ଶ। ଅର୍ଶ ହେଇଗଲେ କାହାର ନା ଶିବମର ବାପା। ଠିକ୍ ଅଛି, ଶିବମର ବାପା ଅର୍ଶ। ଆଉ ଶିବମ ପାଇଁ କିଛି ଜେଣ୍ଡର ଦିଆହେଇନି। And Dhruv is the son of Bimla. ଠିକ୍ ଅଛି, ଧ୍ରୁବ ହେଉଛି କାହାର ସନ୍? ଆମେ ଯଦି କହିବା ଅନ୍ୟ ଜାଗାରେ ଗୋଟେ ଲେଖିବା, ଏଇଠି କୌଣସି ଜାଗାରେ ଲେଖିପାରିବାନି, ତ ଆମେ କହିବା ଏଇ ଲାଇନଟାକୁ ଆମେ ଛାଡ଼ିଦେବା। ଠିକ୍ ଅଛି, କିଛି ଟାଇମ୍ ଯାଏଁ ଆମେ ସ୍କିପ୍ କରିବା। କ'ଣ ପାଇଁ? ଯେବେ ତାର ପରଫେକ୍ଟ ଡାଟା ଆମେ ନ ପାଇଛି। ଠିକ୍ ଅଛି, ଏତିକି ଆମେ ସ୍କିପ୍ କରାହେଇଛି, ପରେ ତାକୁ ଦେଖିବା, ହେଲା। ତାପରେ କ'ଣ କହିଲା ନା Ishwar is the father of Arsh. ଅର୍ଶର ବାପା ହେଉଛନ୍ତି କିଏ? ଈଶ୍ୱର। ଈଶ୍ୱର ହେଇଗଲେ ବାପା କାହାର ନା ଅର୍ଶର ବାପା। ତ ଆମେ କହିପାରିବା ଶିବମର ଗ୍ରାଣ୍ଡ ଫାଦର ଥିବେ, ଜେଜେବାପା ଥିବେ, ହେଲା। ତାପରେ ନେକ୍ସଟ, if ଯଦି if Shivam is the brother of Dhruv, ତ ଆମେ କହିବା ଶିବମ ହେଉଛି ଭାଇ କାହାର ନା ଧ୍ରୁବ। ଠିକ୍ ଅଛି, ଧ୍ରୁବର ଭାଇ ହେଇଗଲା। ଠିକ୍ ଅଛି, ଧ୍ରୁବର ଭାଇ କିଏ? ଶିବମ। ଏତିକି ଆମେ ପାଇଗଲେ। ତାପରେ କ'ଣ କହିଥିଲା? Dhruv is the son of Bimla. ତ ଇଏ ହେଉଛି କାହାର ସନ୍ ନା ବିମଲା। ତ ମୋତେ କୁହ, ଇଏ ଆସିଯିବ ବିମଲା। ଠିକ୍ ଅଛି, ତ ଏତିକି କ୍ଲିୟର। ଦେଖ, ଅର୍ଶର ପୁଅ ହେଉଛି ଶିବମ, ଶିବମର ଭାଇ ଧ୍ରୁବ, ଆଉ ଧ୍ରୁବ ହେଉଛି କାହାର ପୁଅ ନା ବିମଲା। ତ ମୋତେ କୁହ, ଏଇଟା ଯଦି କହିବି ଶିବମର ବାପା ଅର୍ଶ ହେଉଛନ୍ତି, ତ ବିମଲା କିଏ? ମା ଥିବେ। ଆଉ ଏ ଦୁଇ ଜଣ ମ୍ୟାରେଡ୍ କପଲ୍ ଥିବେ। ଇଏ ଯଦି ପ୍ଲସ୍, ଇଏ ଆମେ ମାଇନସ୍ ଦେଇପାରିବା। ଠିକ୍ ଅଛି, ଏ ଦୁଇ ଜଣ ମ୍ୟାରେଡ୍ କପଲ୍ ହେଇଗଲେ। ବିମଲାର ପୁଅ ଜଣେ ହେଉଛି ଧ୍ରୁବ, ଆଉ ଜଣେ ହେଇଗଲା ଶିବମ। ଏତିକି ଆମେ କହିପାରିବା। କ୍ୱେଶ୍ଚନ୍ କ'ଣ ପଚାରିଛି? How is Bimla related to Ishwar? Bimala ଈଶ୍ୱର କ'ଣ ଲାଗିବ? କ'ଣ ଲାଗିବ? ଦେଖ, ଈଶ୍ୱର ପୁଅ ଅର୍ଶ, ଆଉ ଅର୍ଶ ଯାହାକୁ ମ୍ୟାରେଜ୍ କରିଛି ଯେଉଁ ଝିଅ ସହିତ, ତାକୁ କ'ଣ ବୋଲି ସେ କହିବେ ନା କ'ଣ କହିଲେ? ବୋହୂ ବୋଲି କହିବେ, ଯେଉଁଟା ଆମର କ'ଣ ବୋଲି କହିବେ? ଡଟର ଇନ୍ ଲ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆମେ କହିବା ତାଙ୍କୁ ଡଟର ଇନ୍ ଲ, ହେଲା କି ନାହିଁ? ବୋହୂ ବୋଲି କହିବେ। ତ ଆମର ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଚାଲ ନେକ୍ସଟ ଯିବା। ଦ ଫଲୋଇଂ କ୍ୱେଶ୍ଚିନ୍ କ'ଣ କହୁଛି? The following equation is incorrect. ଏଇ ଯେଉଁ ଇକ୍ୱେସନ୍ଟା ଅଛି ଆମର ଇନକରେକ୍ଟ ଅଛି ବୋଲି କହୁଛି। ଠିକ୍ ଅଛି, ଠିକ୍ ଅଛି, ଦେଖିବା ତାପରେ। Which two sign should be interchange? ଏମିତି କେଉଁ ଦୁଇଟା ଚିହ୍ନକୁ ଆମେ ଇଣ୍ଟରଚେଞ୍ଜ କରିବା, ତାଙ୍କୁ ଅଦଳ ବଦଳ କରିବା, ହେଲା କି ନା? ଇଣ୍ଟରଚେଞ୍ଜ କରିବା, ଯାହାଫଳରେ କି ଆନ୍ସର୍ କେତେ ଆସିବ? 9। ଆମେ କହିବା, ଦେଖ, ପ୍ରଥମେ ଅପସନ୍ ଏ ହିସାବରେ ଯିବା। ପ୍ଲସ୍ ଆଉ ମଲ୍ଟିପ୍ଲାଏ ଲେଖା ହେଇଛି, ତ ମୁଁ କହିବି ମଲ୍ଟିପ୍ଲାଏ ଜାଗାରେ ପ୍ଲସ୍ ଆସିଗଲା, ଏଠି ଆସିଗଲା ମଲ୍ଟିପ୍ଲାଏ। ଠିକ୍ ଅଛି, 16 by 8 minus 5 plus 2 multiply 6, ଏତିକି ହେଇଗଲା। ଆଠରେ କାଟିଲେ ଇଏ ଦୁଇ ଆସିଗଲା। 2 ମାଇନସ୍ 5 ପ୍ଲସ୍ 6 ଗୁଣ 2 ଯେ 12, 12ରୁ 2 ମିଶିଲେ 14, 14ରୁ 5 ଗଲେ କେତେ ଆସିଲା ନା 9। ତ ଆମେ କହିବା 9 ଆସିଲା ଆନ୍ସର୍। 9 ଦିଆହେଇଛି। କାହା କାହାକୁ ଚେଞ୍ଜ କଲେ? ପ୍ଲସ୍ ଆଣ୍ଡ ମଲ୍ଟିପ୍ଲାଏ। ତ ଅପସନ୍ କେଉଁଟା ଆନ୍ସର୍? Option A. Clear ସମସ୍ତେ? କେଉଁଟା ଆନ୍ସର୍ ହେଇଗଲା ନା ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ପ୍ରଥମତଃ ଯଦି କହିବି option related A B C D କରିକି ଯାଅ, ଯଦି ନ ହେଉଛି ତାହେଲେ ଆଗ ଆମେ କ'ଣ ଡିଭିଜନକୁ ବି ଚେକ୍ କରିପାରିବା, ହେଲା। ଏମିତି ବି ଯଦି କହିବି ସର୍ଟକଟ୍ ଗୋଟେ ଜିନିଷ ଅଛି, ଆଗ ଡିଭିଜନ ଯେଉଁ ଜାଗାରେ ଅଛି, ମଲ୍ଟିପ୍ଲାଏ ଯେଉଁ ଜାଗାରେ ଅଛି, ସେ ଜାଗାକୁ ଆଗ ଚେଞ୍ଜ କରିକି ଦେଖିବା କଥା। ହେଇଗଲା। ଏଠି ଡିଭିଜନ, ଏଠି ମଲ୍ଟିପ୍ଲାଏ ଅଛି, ମୁଁ ଚେକ୍ କରିଦେଲି, ଠିକ୍ ଅଛି। ଏଠି ଦେଖ ଡିଭିଜନ ଅଛି, ଏଠି ବି ଡିଭିଜନ ମଲ୍ଟିପ୍ଲାଏ। ତ ଏଇଗୁଡ଼ାରେ ଜଲ୍ଦି ସଲ୍ୟୁସନ୍ ଆସିଥାଏ, ହେଲା କି? ଚାଲ ନେକ୍ସଟ ଯିବା। Find the odd one of the given option. ଏଇମାନଙ୍କ ଭିତରୁ ଅଡ୍ କିଏ ବୋଲି କହୁଛି। ଦେଖ, ବହୁତ ବଢ଼ିଆ ଜିନିଷ ଗୋଟେ ଦିଆହେଇଛି ଆମର କ'ଣ ଆନିମଲ୍ ମାନଙ୍କର ଛୋଟ ଛୁଆମାନଙ୍କର ନାଁ ଦିଆହେଇଛି। କିଟେନ୍ ଯଦି କହିବି ଆମର କ'ଣ ନା କେଟ୍।
କେଟ୍ର ଯଦି କହିବି କିଟେନ୍, ଠିକ୍ ଅଛି। ପନିଟା କ'ଣ ଲେଖା ହେଇଛି? PONY, ପନିଟା କ'ଣ? ଏଇଟା ଏକ୍ଜାମ୍ରେ କନଫ୍ୟୁଜ୍ ଦେବ, ହେଲା କି ନାହିଁ? ଲେଖା ହେଇଛି PONY, ପନି। ଇଏ କାହାର ଛୋଟ ଛୁଆ କିମ୍ବା କାହାର ମେଲ୍ ଫିମେଲ୍, ଏଇଟା ଦେଖିବାର ଅଛି, ହେଲା। କବ୍ ମାନେ କହିବି ଏ ଦେଖ, ଲାୟନ୍, ଟାଇଗର, ହେଲା କି ନାହିଁ, ବିୟର, ଭାଲୁ ଯେଉଁଟା ଆମର, ଠିକ୍ ଅଛି। ଏଇସବୁରେ ଆମର ଛୋଟ ଛୁଆକୁ କବ୍ ବୋଲି କହିଥାଉ। ବିୟର କବ୍, ଲାୟନର କବ୍, ଟାଇଗର କବ୍। ପନି ଯଦି କହିବି ଆମର କିଏ ହେଇଯିବ? ଇଏ ଆମର କାହାର ହେଇଥାଏ? ହର୍ସ, ଠିକ୍ ଅଛି। ଘୋଡ଼ାର ଛୋଟ ଛୁଆକୁ ଆମେ ପନି ବୋଲି ମଧ୍ୟ କହିଥାଉ। କ୍ଲିଅର ଏତିକି? ଘୋଡ଼ାର ଛୋଟ ଛୁଆକୁ ଆମେ ପନି ବୋଲି କହିଥାଉ। ଏଇଟା ମନେ ରଖିଥାଉ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଥିବ, ହେଲା କି ନାହିଁ? ଏଇସବୁ ଯଦି ପଚାରିଦେବ ତାହେଲେ ଅସୁବିଧା ହେଇଯିବ ଏକ୍ଜାମ୍ରେ, ହେଲା। ତ କହିବି ଅଡ୍ କିଏ ନା ଅପସନ୍ ଡି। ଡୋ ମାନେ କ'ଣ? ଇଏ ଆମର ହରିଣର ତାର ଫିମେଲ୍ ୱାନ୍, ହେଲା କି ନାହିଁ? ଯଦି କହିବି ଆମର ଡିଅର୍, ଡିଅର୍ ଯଦି କହିବି ତାର ଫିମେଲ୍ କିଏ ଆସିବ? DOE, ହରିଣୀ, ହେଲା, ହରିଣ, ହରିଣୀ, ଠିକ୍ ଅଛି। ତ କେଉଁଟା ଆନ୍ସର୍ ଆସିବ ନା ଅପସନ୍ ଡି। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିଅର ସମସ୍ତେ ଏତିକି? ଯେତେବେଳେ ଏଇ ତିନିଟା ଅପସନ୍ରେ ଆମର ତାଙ୍କର ଛୋଟ ଛୁଆମାନଙ୍କ ନାଁ ଦିଆହେଇଛି, ତ ଅପସନ୍ ଡିରେ କ'ଣ ନା ଗୋଟେ ଫିମେଲ୍ ୱାନ୍ର ନାଁ ଦିଆହେଇଛି, ସେଇଥିରେ ତାର ଛୋଟ ଛୁଆର ନାଁ ଦିଆହେଇନାହିଁ, ଠିକ୍ ଅଛି। ନେକ୍ସଟ ଯିବା। ଏବେ ଦେଖ, ଯେଉଁଟା ବଡ଼ ଚାପ୍ଟର ମୁଁ କହୁଥିଲି, ଷ୍ଟେଟମେଣ୍ଟ ଅଫ୍ ଆଜମ୍ପସନ୍ ଆସିଗଲା। କ'ଣ କହୁଛି ଦେଖ। The government has launched a national, କ'ଣ ଦିଆହେଇଛି, initiative to increase renewable energy use by funding solar energy project across the country. ଆମର ଯେଉଁ ଦେଶରେ କ'ଣ କହୁଛି ଏଥିରେ ଦେଖ, କୋଶ୍ଚିନ୍ ବୁଝ କ'ଣ କହୁଛି ସେଇଥିରେ ନା ଦ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ସ୍କିମ୍ ଲଞ୍ଚ କଲା, କିଛି ବି ଗୋଟେ ସ୍କିମ୍ ଲଞ୍ଚ କଲା, ଠିକ୍ ଅଛି। କ'ଣ ବୋଲି ନା national initiative to increase renewable energy, ଯେଉଁ ଆମର ଏନର୍ଜିକୁ ଆମର କ'ଣ ରିନ୍ୟୁଏବଲ୍ କରିଛି, ଠିକ୍ ଅଛି। Use by funding solar energy, କେଉଁଥିରେ ସେ ଯଦି କହିବି ସୋଲାର ୟୁଜ୍ କରିବା ପାଇଁ ସୋଲାର ଏନର୍ଜି ପ୍ରୋଜେକ୍ଟ କ'ଣ ଦେଉଛି ସିଏ? ସମସ୍ତେ ଜାଣିଥିବେ କି ଚାଷ ପାଇଁ ହେଇଗଲା, ହେଲା। କ'ଣ କରିଥାଏ ନା ସିଏ ସୋଲାର ଏନର୍ଜି, ହେଲା, ଯେଉଁ କ'ଣ କୁହନ୍ତି ଆମର ସୂର୍ଯ୍ୟଘର ନା କ'ଣ କ'ଣ ଏସବୁ ଥାଏ ନା, ଯେତେ ସବୁ ଆମର ସ୍କିମ୍ ଅଛି, ସେଇ ଟାଇପ୍ର ସୋଲାର ଏନର୍ଜି ପ୍ରୋଜେକ୍ଟ ଗୋଟେ ଆମର ନେଇକି ଆସିଛନ୍ତି। ସୋଲାର ଏନର୍ଜି ପ୍ରୋଜେକ୍ଟ ଗୋଟେ ନେଇକି ଆସିଛନ୍ତି, ଠିକ୍ ଅଛି, ଏକ୍ରସ୍ ଦ କଣ୍ଟ୍ରି, ଆମର ଦେଶରେ, ଠିକ୍ ଅଛି। ତ ଦେଖିବା ତାର ଆଜମ୍ପସନ୍ କ'ଣ ଅଛି। Solar energy is a viable alternative to fossil fuels, ଠିକ୍ ଅଛି। ତେଲରୁ ରକ୍ଷା ପାଇବା ପାଇଁ ଯଦି କହିବି ଫସିଲ୍ ଫୁଏଲ୍ସ, ସୋଲାର ଏନର୍ଜିର ଭଲ ୟୁଜ୍, ଠିକ୍ ଅଛି। ତ ଇଏ ହେଇପାରିବ। କ'ଣ ପାଇଁ ନା ଯଦି କହିବି ଆମର କନଜ୍ୟୁମ୍, ଯଦି କହିବି ଗୋଟେ ଆମର ଜେନେରେଟର ଲଗାଉଛେ, ହେଲା କି, ତ ସିଏ ତେଲ କନଜ୍ୟୁମ୍ କରୁଛି, ହେଲା। ତ କହିବି ସୋଲାର ଏନର୍ଜି ଦ୍ୱାରା ଆମର କ'ଣ ନା ସେସବୁ ଆମର କମି ଯାଇଥାଏ, ଠିକ୍ ଅଛି। ତ ଆମେ କହିବା ଇଏ କରେକ୍ଟ ଅଛି। Second one, solar energy is not yet widely, କ'ଣ କହିଲା ଦେଖ ଏଥିରେ, ସୋଲାର ଏନର୍ଜି ଯେଉଁ ଅଛି ଆମର ସିଏ not yet ୱାଇଡଲି ମାନେ ବହୁତ ଭାବରେ ବିଖ୍ୟାତ ଭାବରେ ଏତେ ପ୍ରସାରିତ ହେଇନାହିଁ। ୟୁଜ୍ଡ ଡ୍ୟୁ ଟୁ ମାନେ ତାର ଯେଉଁ ୟୁଜିଂଟା ଅଛି ସିଏ କ'ଣ ନା ୱାଇଡଲି ଏତେ ମାନେ କ'ଣ କହିବି ବହୁତ ଭାବରେ ପ୍ରସାରିତ ହେଇନାହିଁ, ହେଲା, ତାର ୟୁଜେସଟା ଡ୍ୟୁ ଟୁ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟସ୍। କ'ଣ କହିଛି? ଡ୍ୟୁ ଟୁ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟସ୍, ଠିକ୍ ଅଛି। ତ ତାର ଆନ୍ସର୍ କ'ଣ ୟାର ଯଦି କହିବି ଇଏ ଠିକ୍ ହେବ କି ଭୁଲ ହେବ? ଦେଖ କ'ଣ କହିଛି ନା ଏଥିରେ କହିଲେ ତାକୁ ଦରକାର କ'ଣ? ଫଣ୍ଡିଂ ଦରକାର। ଯଦି କହିବି ସୋଲାର ଏନର୍ଜି, ମୁଁ ଯଦି ଏବେ କହିବି ସୋଲାରଟେ ଲଗେଇବି, ତ ଫଣ୍ଡିଂ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଦେଉ, ହେଲା କି ନାହିଁ, କିଛି ତା ପାଖକୁ ବି ତ କିଛି ଦରକାର, ହେଲା କି ନାହିଁ? ଯଦି ମୁଁ କହିବି ତାଠୁ ଯଦି ଗଭର୍ଣ୍ଣମେଣ୍ଟ ମୁଁ ଯଦି 100 ଟଙ୍କା ଆଣୁଛି, ଠିକ୍ ଅଛି, ତ ସିଏ ଯଦି 70% ଫ୍ରି ଦେଲା, ତ ଆମେ କହିବା 30% ଆମକୁ ଦେବାକୁ ପଡ଼ିବ ଯେମିତି ହେଲେ। କିମ୍ବା ଯଦି 30% ଫ୍ରି କରୁଛନ୍ତି, ତାହେଲେ ଆମେ 70% ରିଟର୍ନ ଯେମିତି ହେଲେ କରିବା, ହେଲା କି ନାହିଁ? ତ ଫଣ୍ଡିଂ ତ ଦରକାର। ସେଥିପାଇଁ କ'ଣ ନଟ୍ କ'ଣ କହିଛି? Not yet ୱାଇଡଲି ୟୁଜ୍, ମାନେ ସେ ବିସ୍ତାରିତ ଭାବରେ ସିଏ ୟୁଜ୍ ହେଇପାରୁନାହିଁ। କ'ଣ ପାଇଁ ନା ଫାଇନାନ୍ସିଆଲ ପାଇଁ, ଯେଉଁଟାକି ଆମର ଏଇଠି ଅଛି, ଠିକ୍ ଅଛି। ତ ଇଏ ବି କରେକ୍ଟ ହେଇଯିବ। ତ ବୋଥ୍ ଆର୍ କରେକ୍ଟ ଅପସନ୍। ଯଦି କହିବି ଆଜମ୍ପସନ୍ 1 ଆଣ୍ଡ 2, ତ ବୋଥ୍ ଆଜମ୍ପସନ୍ସ ଆର୍ ଇମ୍ପ୍ଲିସିଟ୍। ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିଅର ସମସ୍ତେ? ଚାଲ ନେକ୍ସଟ ଯିବା। ନେକ୍ସଟ ପୁଣି ଆଉ ଗୋଟେ ଦିଆହେଇଛି ଷ୍ଟେଟମେଣ୍ଟର। ତ ଦେଖିବା ଏଥିରେ ଷ୍ଟେଟମେଣ୍ଟ କ'ଣ କହୁଛି ଦେଖିବା। Scientist have discovered a new drug. କ'ଣ କଲେ ନା ସାଇଣ୍ଟିଷ୍ଟ, ଆମର ଦେଶର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଗୋଟେ ନ୍ୟୁ ଡ୍ରଗ୍ ଗୋଟେ ଆମର କ'ଣ କଲେ ନା ସେମାନେ କ୍ରିଏଟ୍ କଲେ। କ'ଣ ପାଇଁ ଲେଖିଛି ଦେଖିବା। That shows ଲେଖା ହେଇଛି ପ୍ରମିସେସ୍, ଠିକ୍ ଅଛି, promise in treating a variety of viral infection. ଯେଉଁ ଆମର ଗୋଟେ ଭାଇରାଲ କୌଣସି ବି ଗୋଟେ ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍ ଅଛି, ତାକୁ ଟ୍ରିଟ୍, ତାକୁ ଭଲ କରିବା ପାଇଁ କ'ଣ କହିଛି ନା ସାଇଣ୍ଟିଷ୍ଟ ମାନେ ଗୋଟେ ଡ୍ରଗ୍କୁ ୟୁଜ୍ କଲେ, ଠିକ୍ ଅଛି, ମାନେ ବାହାର କଲେ, ଠିକ୍ ଅଛି। ଡିସ୍କଭର କଲେ ମାନେ ବାହାର କଲେ। ତ ଏବେ ଦେଖିବା ଆଜମ୍ପସନ୍ କ'ଣ କହୁଛି। ଦ ନ୍ୟୁ ଡ୍ରଗ୍, ଯେଉଁ ନୂଆ ଡ୍ରଗ୍ଟା ସେମାନେ ବାହାର କରିଥିଲେ, ନୂଆ ଯେଉଁ ଇଞ୍ଜେକ୍ସନ୍ ହେଇଗଲା, ନୂଆ ବି ଯାହା ବି ମେଡ଼ିସିନ୍ସ ହେଇଗଲା, ସେଇଟା ବାହାର କରିଥିଲେ, is effective against viral infection. କ'ଣ କହୁଛି? ସିଏ ଆମର ଇଫେକ୍ଟିଭ୍ ଥିବ, କାହା ଦ୍ୱାରା ନା ଆମର ଭାଇରାଲ ଇନଫେକ୍ସନ୍ ପାଇଁ। ହେବ କି ନାହିଁ? ତ ଇଏ ଠିକ୍ ହେଇଯିବ। ଦେଖ, ସେମାନେ କ'ଣ ପାଇଁ ବାହାର କରିଛନ୍ତି? ଗୋଟେ ଯେଉଁ ଭାଇରାଲ ଇନଫେକ୍ସନ୍ ଚାଲିଛି ଆମ ଦ୍ୱାରା, ଠିକ୍ ଅଛି, ଆମ ଏଇଠି ଯାହା ବି ବ୍ୟାପିକି ଯାଉଛି, ହେଲା, କିଛି ବି ଇନଫେକ୍ସନ୍ ହେଇଥାଇପାରେ, ସେମାନେ ଡ୍ରଗ୍ ଗୋଟେ ବାହାର କରିଛନ୍ତି ଯେଉଁଟାକି ଆମର ଯଦି କହିପାରିବା ସେଇଟା କ'ଣ ତାକୁ କାବୁରେ କରିବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ। ତ ଇଏ ତ ଇଫେକ୍ଟିଭ୍ ହେବ, ସେଥିପାଇଁ ତ ସେମାନେ ବାହାର କରିଛନ୍ତି। ଏଇଟା ଠିକ୍ ହେଇଗଲା। ସେକେଣ୍ଡ ଦେଖିବା କ'ଣ କହୁଛି। ଦ ନ୍ୟୁ ଡ୍ରଗ୍, ଯାହା ବି ସେମାନେ ନୂଆ ଡ୍ରଗ୍ଟା ବାହାର କରିଛନ୍ତି, ମେ have side effect, ତାର ସାଇଡ଼୍ ଇଫେକ୍ଟ ହେବ ବୋଲି କହୁଛି। ଏଠି କୌଣସି ଜାଗାରେ ଲେଖା ହେଇଛି କି ତାର ସାଇଡ଼୍ ଇଫେକ୍ଟ ହେବ ବୋଲି?
ଲେଖା ହେଇଛି ନାହିଁ ନା? ତ ଆମେ କହିବା ଇଏ ଭୁଲ ହେଇଗଲା। ତ ଆମେ କହିବା ଏଥିରେ କେଉଁଟା ଆନ୍ସର୍ ଅଛି ନା only assumption one is implicit ବୋଲି କହିବା। ତ ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। ସବୁବେଳେ ଷ୍ଟେଟମେଣ୍ଟକୁ ପଢ଼ ସଦା ସର୍ବଦା। ଯଦି ମୁଁ କହିବି ଏ ତାର ଷ୍ଟେଟମେଣ୍ଟକୁ ପଢ଼, ଷ୍ଟେଟମେଣ୍ଟରେ କ'ଣ ଦିଆହେଇଛି? ଷ୍ଟେଟମେଣ୍ଟରେ କୌଣସି ବି ଜାଗାରେ ଲେଖା ହେଇନାହିଁ କି ତ ନ୍ୟୁ ଡ୍ରଗ୍, ଯେଉଁ ଆମର ନୂଆ ଡ୍ରଗ୍ଟା ଆସିଛି, ସିଏ ସାଇଡ଼୍ ଇଫେକ୍ଟ ଦେବ, ଲେଖା ହେଇଛି କି ନାହିଁ ନା? ହେଲା, ତ ଆମେ କହିବା ଇଏ ଠିକ୍ ହେଇପାରିବ ନାହିଁ। ଚାଲ ନେକ୍ସଟ ଦେଖିବା। The second number in the given number pair, ଠିକ୍ ଅଛି, ଏତେ ଜିନିଷ ପଢ଼ିବା ଦରକାର ନାହିଁ, is obtained by the forming certain mathematical operation. ତାକୁ ଯଦି କହିବି, ଏଇ ଯେଉଁ ଅପସନ୍ସ ଗୁଡ଼ା ଆମର ଦିଆହେଇଛି ଦେଖ, 48 7, 15 4, 25 8, 8 and 3, ଏ ମାନେ କିଛି ଗୋଟେ ମ୍ୟାଥମେଟିକାଲ ଅପରେସନ୍ସରେ ଅଛନ୍ତି। ତ ଦେଖିବା ଅଡ୍ କିଏ ସେ ପଚାରିଛି ନା। ଲାଷ୍ଟ ଗୋଟେ ଜିନିଷ, ଫାଇଣ୍ଡ ଦ ଅଡ୍ ୱାନ୍, ଗୋଟେ ଜିନିଷ ହିଁ ପଚାରିଥିବ, find the odd one. Odd କିଏ ହେବ? ଦେଖ, 7ର ସ୍କୋୟାର କିଏ? ମୁଁ ଯଦି କହିବି 7ର ସ୍କୋୟାର କିଏ ନା 49, 49, ଠିକ୍ ଅଛି। ମାଇନସ୍ ୱାନ୍ କଲେ 48, 48। ନେକ୍ସଟ ଦେଖିବା, 4ର ସ୍କୋୟାର କେତେ ନା 16, ମାଇନସ୍ ୱାନ୍ କଲେ କେତେ ଆସିଲା? 15, ଇଏ ବି ଠିକ୍ ଅଛି। ନେକ୍ସଟ ଦେଖିବା, 8ର ସ୍କୋୟାର କେତେ ନା 64, 64, ମାଇନସ୍ ୱାନ୍ କଲେ କେତେ ଆସିବ ନା 63। ଏଠି ଅଛି କେତେ? 25। ତ ଅପସନ୍ ସି ଇଏ ହିଁ ତ ରଙ୍ଗ ହେଉଛି, ଆମେ କହିବା ଅପସନ୍ ସି ହେଇଯିବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଟ୍ରାଏ କରିବା। ଯଦି କହିବି 3ର ସ୍କୋୟାର କେତେ ନା 9, ଆଉ 9ରୁ 1 ମାଇନସ୍ କଲେ କେତେ ଆସିବ? 8, ଯେଉଁଟାକି ଏଥିରେ ଗିଭେନ୍ ଅଛି। ତ ତିନିଟା ଯେତେବେଳେ ସେମ୍ କଣ୍ଡିସନ୍, ସେମ୍ ରିଲେଟେଡ଼ ଅଛନ୍ତି, ଗୋଟେ ହିଁ ଆମର ଅପସନ୍ ସି ଅଛି ଯିଏକି ଡିଫରେଣ୍ଟ ଅଛି, ତ ଆମେ କହିବା ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଯିବା। ଡାଇରେକ୍ସନର କ୍ୱେଶ୍ଚିନ୍ ଦିଆହେଇଛି, କ'ଣ କହୁଛି? Pratima departs from her house, ସେ ତାର ଘରଠାରୁ ବାହାରିକି ଗଲା। କ'ଣ କହିଲା? Walk 29 meter towards the north. ନର୍ଥକୁ କେତେ ମିଟର ନା 29 ମିଟର। ତ ଆମେ କହିବା ଯଦି ମୁଁ ଏଇଟା ହୋମ୍ ଥିବ, ତଳୁ ନେଇକି ଯାଉଛି କ'ଣ ପାଇଁ? ନର୍ଥକୁ ଯିବାର ଅଛି, ଠିକ୍ ଅଛି। ତ ଇଏ ଯଦି ହୋମ୍ ହେଇଥିବ, ନର୍ଥକୁ ଗଲି କେତେ ନା 29 ମିଟର, ଠିକ୍ ଅଛି, 29 ମିଟର। ତାପରେ and then turn right and walk 16 meter. ଏଇଠୁ ଉପରକୁ ଯାଉଛି, ରାଇଟ୍ ଟର୍ନ ମାନେ ଏଇପଟୁ ଯାଇଥିବି, କେତେ ଗଲି ନା 16 ମିଟର, 16 ମିଟର ଗଲି, ଠିକ୍ ଅଛି। ତାପରେ now she turns right and again walk 17 meter. ଏଇଠୁ ରାଇଟ୍ ଟର୍ନ ଆସିକି କେତେ? 17 ମିଟର, ଇଏ କହିବା 17 ମିଟର। ଏଇ ଲାଇନ୍ ଗୁଡ଼ା ସଠିକ୍ ଭାବରେ କାଟିବାର ଅଛି। କ'ଣ ପାଇଁ? ଦେଖ, ଇଏ 29 ଆଉ ଇଏ 17, ସେତିକି ଲେଖିବାର ଅଛି। ଇଏ 16 ହୁଏତ ବଡ଼ ଦେଖାଯାଉଛି, ହେଲା କି ନାହିଁ? କ'ଣ ପାଇଁ ନା ଆମର ଏଇଠି ସଫିସିଏଣ୍ଟ ଜାଗା ସେତିକି ନାହିଁ, ହେଲା, ବହୁତ ବଡ଼ ଡାଇରେକ୍ସନ୍ ଗୋଟେ ହେଇଯିବ। ତାପରେ ନେକ୍ସଟ ଦେଖିବା କ'ଣ କହିଲା। ତାପରେ 17 ମିଟର, ତାପରେ she again take a right turn and spot after walking କେତେ, ସରି, ଷ୍ଟପ୍ ଆଫ୍ଟର କେତେ? ୱାକିଂ 21 ମିଟର। ଏଇଠୁ ଯଦି କହିବି ରାଇଟ୍ ଟର୍ନ, କ'ଣ କହିছে? ରାଇଟ୍ ଟର୍ନ ନେଇକି, ଠିକ୍ ଅଛି। ରାଇଟ୍ ଟର୍ନ ମାନେ ଏଇପଟେ କେତେ ମିଟର ଆସିକି ନା 21 ମିଟର ଆସିକି, 21 ମିଟର। ମୋତେ କୁହ, ଏଇଠୁ ଏତିକି ଯାଇଥିଲି 16, ଏଇଠୁ ଏତିକି ଆସିଲି ରିଟର୍ନ କେତେ? 21। 16 ଯଦି କହିବି, 21ରୁ 16 କାଟିଦିଅ, କେତେ ରହିଲା ନା ଇଏ 5 ମିଟର ଏକ୍ସଟ୍ରା ଥିବ, ଠିକ୍ ଅଛି। ଏଇଠୁ ଯଦି କହିବି, ଏଇ ପଏଣ୍ଟରୁ 5 ମିଟର ଏକ୍ସଟ୍ରା ଥିବ କି? ଏତିକି କ୍ଲିୟର ହେଇଗଲା। ଏବେ କ୍ୱେଶ୍ଚିନ୍ କ'ଣ ପଚାରିଛି? What is the shortest distance between Pratima and her house? ତାର ଘରଠାରୁ ପ୍ରତିମାର, ଏଇଟା ଥିବ ପ୍ରତିମା, ତ ଏବେ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ପଚାରିଛି, ହେଲା, ସର୍ଟ ଡିଷ୍ଟାନ୍ସଟା କେତେ ପଚାରିଛି। ତଳେ କ'ଣ ଦେଇଛି? Assuming that all turns are 90 degree. କିଛି ନାହିଁ, ବଢ଼ିଆ ଜିନିଷଟା ଦିଆହେଇଛି, ସମାନ ଜିନିଷ, ସବୁ ଟର୍ନ ଗୁଡ଼ା 90 ଡିଗ୍ରୀ ବୋଲି ସେ କହିଦେଇଛି, ହେଲା। ଏବେ ଦେଖିବା ତାର ସର୍ଟେଷ୍ଟ ଡିଷ୍ଟାନ୍ସ କେତେ। ତ ମୋତେ କୁହ, ଟୋଟାଲ୍ ଉପରକୁ ଯାଇଥିଲି କେତେ? 29 ଯାଇଥିଲି, ଠିକ୍ ଅଛି। ତଳକୁ ଆସିଲି କେତେ? 17। ତ ମୁଁ ତାକୁ 29ରୁ 17 ଗଲା, କେତେ ରହିଲା? ଆଉ 9ରୁ 7 ଗଲେ ରହିଲା 2, 2ରୁ 1 ଗଲେ 1, 12 ମିଟର ଇଏ ଥିବ କି? ତ ଏଠି 12 ମିଟର, ଇଏ 5 ମିଟର, ଟ୍ରିପ୍ଲେଟ୍ସ ମନେ ଅଛି। ଆନ୍ସର୍ କେତେ ଆସିବ? ମୁଁ ଆଗରୁ କହୁଛି 13 ମିଟର। ତ ଆନ୍ସର୍ କେତେ ହେଇଯିବ? 13 metre, option D, 13 metre. ବାହାର କରିବା ଦେଖ, ଏମିତି ନୁହଁ କି ଡାଇରେକ୍ଟ ମୁଁ ଲେଖିଦେଉଛି ଆନ୍ସର୍, ଠିକ୍ ଅଛି। ଲେଖିବା ଦେଖ, ଏଇ ଡିଷ୍ଟାନ୍ସଟା ଆମକୁ ଦରକାର, ତ ଆମେ କହିବା ଏଇଟାକୁ ଏଚ୍ ନେଇଯାଅ, ହାଇପୋଟେନସ୍। ତ ମୁଁ କହିବି ଏଚ୍ ଇକ୍ୱାଲ୍ ଟୁ କ'ଣ ନା ୟାକୁ ବି କିମ୍ବା ପି କୌଣସି ବି ଜିନିଷ ନେଇପାର। ତ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଆଉ ତାର ଅଣ୍ଡର ରୁଟ୍, ଠିକ୍ ଅଛି। ତ ଗୋଟେ କହିପାରିବା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ତାର ଅଣ୍ଡର ରୁଟ୍। ଇଏ ଆସିବ 5ର ସ୍କୋୟାର ଯେ 25 ପ୍ଲସ୍ 12 ସ୍କୋୟାର ହେଲା 144, ଆଉ ଅଣ୍ଡର ରୁଟ୍ କର, କେତେ ମିଶେଇଲେ କେତେ ହେବ? 169, ତାର ଅଣ୍ଡର ରୁଟ୍। କାହାର ସ୍କୋୟାର ସବୁ 169? ଆମେ ଜାଣିଛେ 13ର ସ୍କୋୟାର, ତ 13 ମିଟର ଆସିଲା କି ନାହିଁ ଦେଖ ଡାଇରେକ୍ଟ। ତ ଟ୍ରିପ୍ଲେଟ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରଖିଥାଏ। ଆମେ ଯଦି କହିବା ଟ୍ରିପ୍ଲେଟ୍ ବି ବହୁତ ହିଁ ଇମ୍ପୋର୍ଟାନ୍ସ ରଖିଥାଏ। ତ ଆମେ କହିବା ଡାଇରେକ୍ଟ 13 ମିଟର। ଯଦି 12 5 ଅଛି 13, ଯଦି କହିବି 3 ଆଉ 4 ଅଛି, ତ ଆଉ ଗୋଟେ ଥିବ 5 ଥିବ, ଏମିତି ହିଁ ସବୁ ଦେଇଥାଏ ନର୍ମାଲ ଜିନିଷ, ହେଲା। ଆଉ ଗୋଟେ ଦେଇଥାଏ କ'ଣ ଆମର 8 ଆଉ 6 ଦେଇଥିବ, ଠିକ୍ ଅଛି। 8 ଆଉ 6 ଦେଇଥିବ, ଆଉ ଗୋଟେ କେତେ ଥିବ? 10। କ'ଣ ପାଇଁ? 8ର ସ୍କୋୟାର ଯେ 64, 6 ରହିଗଲା 36, ମିଶେଇଲେ କେତେ? 100, ଆଉ ଅଣ୍ଡର ରୁଟ୍ 100 ମାନେ ଇଏ ଆସିଲା 10, ହେଲା କି ନାହିଁ? ଏସବୁ ଜାଣିବା ନିହାତି ଦରକାର, ଛୋଟିଆ ଛୋଟିଆ ଜିନିଷ ଅଛି, ହେଲା। ଚାଲ ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି? Four letter cluster have been given. ଚାରିଟା ଲେଟର କ୍ଲଷ୍ଟର ଦେଇଛି, ଅଡ୍ ୱାନ୍ ପଚାରିଛି। ଅଡ୍ ୱାନ୍ କିଏ ହେବ? ଦେଖ, ଏ ରୁ ଡି ଡିଫରେନ୍ସ କେତେ ନା ବି ସି ଡି, ତ +3 ହେଇଗଲା, ଠିକ୍ ଅଛି। ଡି ରୁ ଏଲ୍ କେତେ ବଢ଼ିଛି? ଡି ରୁ ଯଦି ଏଲ୍ ଯାଇ କହିବା, E F G H I J K L, ତ କହିବି +8 ହେଇଛି, ହେଲା କି ନାହିଁ? 4 8 ମିଶିଲେ 12, ଠିକ୍ ଅଛି। 1ରେ 3 ମିଶିଲେ 4, 4 8 ମିଶିଲେ 12। ଏଠୁ ଏଲ୍ ରୁ ପି, 12ରୁ 16, ତ 4, 12 4 16, 16ରୁ 21, ତ ମୋତେ କୁହ ଇଏ 5, ତ +4 +5। ଏଇଠି କେତେ? 14ରୁ 18 +4, 18ରୁ 23 +5, ଠିକ୍ ଅଛି। 16ରୁ 20 +4, 20ରୁ 25 ତ +5। ତ ଦେଖ, ଏଇ ତିନିଟାରେ ସେମ୍ ପ୍ୟାଟର୍ନ ଚାଲୁଛି କି, ହେଲା କି ନା? ସେ କହୁଛି ଦେଖ, four letter cluster having given, out of which three are alike in some manner. ତିନିଟା ସମ୍ ମ୍ୟାନର୍, କିଛି ଗୋଟେ ସେ ମ୍ୟାନର୍, କିଛି ଗୋଟେ ସେମାନେ ରୁଲ୍ ଫଲୋ କରୁଛନ୍ତି, କିନ୍ତୁ ଗୋଟେ ଅଡ୍ ଅଛି, ଯିଏକି ଅପସନ୍ ଏ, ଏ ଡି ଏଲ୍। 3 ଏଡ୍ ହେଲା, ତାପରେ 8 ଏଡ୍ ହେଲା, ହେଲା କି ନାହିଁ? ମାନେ 8ର ଏଡ଼ିସନ୍ ହେଇଛି, 8ର ଏଡ଼ିସନ୍ ହେଇଛି ଆମେ କହିପାରିବା। ତ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ତ ଏଇସବୁ ଦେଖ, ଯଦି କହିବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏମିତି ହିଁ ଟାଇପ୍ର ସବୁ ଆସିଛି। ଯଦି କହିବି ଯେଉଁ ଯେଉଁ ଟାଇପ୍ର ସବୁ ଦେଖୁଛ, ଦେଖ ଲେଖା ହେଇଛି previous year question CHSL, CGL, SI, MTS, SSC GD କିମ୍ବା ଆଉ ବି ଯଦି କହିବି ଯାହା ବି ଏକ୍ଜାମ୍, ବହୁତ ସାରା ଏକ୍ଜାମ୍ସ ଅଛି, ସବୁଗୁଡ଼ା ଲେଖିବା ପାଇଁ ଜାଗା ନାହିଁ, ହେଲା କି ନାହିଁ? ତ ଯେତିକି ଅଛି ସେତିକି ଦିଆହେଇଛି, ହେଲା। ତାପରେ ନମ୍ବର 13 କ'ଣ କହିଲା? If 19 April 1962 is a Thursday, କ'ଣ କହିଲା ଦେଖ, 19 ଏପ୍ରିଲ କେଉଁ ମସିହା ନା ସେ ଆମର 1962, ଇଏ ଯଦି ଆମର ପଡ଼ିଥିବ କେଉଁ ବାର ଦିନ? ଥର୍ସଡେ, ଠିକ୍ ଅଛି, ଥର୍ସଡେ ପଡ଼ିଲା। ତାହେଲେ then what will be the day of the week on 15th June 1965? 15 June କେତେ ମାଗିଛି ଆମର? 1965, 65, ଠିକ୍ ଅଛି, ଏତିକି ଦିଆହେଇଛି। ତ ମୋତେ କୁହ, 1962 ଗୋଟେ ଲିପ୍ ଇୟର୍ କି? ନୁହଁ। କ'ଣ ପାଇଁ? ଯଦି ମୁଁ କହିବି 1960, ଇଏ ଗୋଟେ ଲିପ୍ ଇୟର୍ ହେବ। 62 କେବେ ହେବ ନାହିଁ, 64 ହେବ। ଯଦି ଆମେ କହିବା 64, 1964, ଇଏ ଗୋଟେ ଲିପ୍ ଇୟର୍ ହେବ। ତ ମୋତେ କୁହ, ଏଇଠି ଯଦି କହିବି ତାକୁ ଟିକେ ସେମ୍ କରିବା, ହେଲା କି ନାହିଁ? 15 ଜୁନ୍ ଅଛି, ତ ମୁଁ ତାକୁ ଟିକେ ସମାନ କରୁଛି। ଯଦି ମୁଁ କହିବି ଏଠି 19 ଏପ୍ରିଲ, ଜୁନ୍ରୁ ଦେଖ ଏପ୍ରିଲ ଆଗରେ ଅଛି, ହେଲା କି ନାହିଁ? ସେଇ ଲେଖିବି କେତେ? 1965। କ'ଣ ପାଇଁ ନା ଆମକୁ ସୁବିଧା ହେବ, ହେଇଗଲା। ତ ଏତିକି ଯେତେବେଳେ ଲେଖିଦେଲି, ତ ମୋତେ କୁହ ଡେଟ୍ ସମାନ ହେଇଗଲା, ମନ୍ଥ ସମାନ ହେଇଗଲା, ଇୟର୍ର ଡିଫରେନ୍ସ ଦେଖ, 62ରୁ 63, 64, 65। ତ ମୋତେ କୁହ, ଯଦି କହିବି ୱାନ୍ ଇୟର୍ର ଡିଫରେନ୍ସ ୱାନ୍ ଅଡ୍ ଡେ ଆସିଥାଏ, ଠିକ୍ ଅଛି। ଆଉ ଗୋଟେ ଇୟର୍ ଯଦି କହିବି 62, 62ରୁ ଯଦି ଆମେ କହିବା 63 ଯିବା, ଠିକ୍ ଅଛି, ତ କହିବି ୱାନ୍ ଆସିଲା। 63ରୁ ଯଦି କହିବି 64, 19 ଲାଗିବ, ହେଲା କି ନାହିଁ? 1962, 1963, 64, ତ ଏଇଠି ଆସିବ କେତେ? 2। କ'ଣ ପାଇଁ ନା 1964 ଗୋଟେ ଲିପ୍ ଇୟର୍, ସେଠି 2 ଦିନ ବଳିବ, ଠିକ୍ ଅଛି। 1964 ଯଦି କହିବି, 64ରୁ 65 କହିବି, ତ ଏଥିରେ ଆସିବ କେତେ? ୱାନ୍। ଟୋଟାଲ୍ କେତେଟା ଅଡ୍ ଡେ ଆସିଲା? ଚାରିଟା। ତ ଆମେ ଲେଖିବା 4 ପ୍ଲସ୍ ପ୍ଲସ୍ ଲେଖିବାର ଅଛି। 19 ଏପ୍ରିଲ ପରେ ଏତିକି ଯାଏଁ ଆମେ ଆସିଲେ ନା, ମୋତେ କୁହ ଏପ୍ରିଲ ମାସରେ ଆଉ କେତେ ଦିନ ଥିବ? ଏପ୍ରିଲ ମାସରେ କେତେ ଦିନ ଟୋଟାଲ୍ ଥାଏ? 30 ଦିନ। ତ ମୁଁ କହିବି ଆଉ ଏଠି କେତେ ଦିନ ଥିବ? ଆଉ 11 ଦିନ ଥିବ, ଠିକ୍ ଅଛି। ପ୍ଲସ୍ ଏପ୍ରିଲ ପରେ ଆସିବ କିଏ? ମେ। ମେ ମାସରେ କେତେ ଦିନ ଥାଏ ନା 31 ଦିନ ଥାଏ, ତ ଆମେ କହିବା 31। ଜୁନ୍ରେ କେତେ ଦିନ ଦିଆହେଇଛି ଆମକୁ ଗିଭେନ୍? ଜୁନ୍ 15 ଯାଏଁ ଯିବାର ଅଛି, ତ ମୁଁ କହିବି ଜୁନ୍ 15, ଠିକ୍ ଅଛି। ଟୋଟାଲ୍ ବାଇ 7, ଯାହା ଅଛି ଟୋଟାଲ୍ ବାଇ 7। 7ରେ କାଟ, 7 ଏକେ 7, ଠିକ୍ ଅଛି। ଏଠି ଆଉ କେତେ ରହିବ? କେତେ ରହିବ? ସବୁ ଟୋଟାଲ୍ ମିଶେଇକି କାଟିପାର କିମ୍ବା ଡାଇରେକ୍ଟ ବି କାଟିପାର। 7 ଏକେ 7, 7 4 11, ଠିକ୍ ଅଛି। 7 ଚଉ 28, ଏଠି ରହିବ କେତେ? 3, ଠିକ୍ ଅଛି। 7 ଦୁଗୁଣେ 14, ଏଠି ରହିବ କେତେ? 1। ତ ମୋତେ 4 ଆଉ 3 ମିଶିଲେ 7 ହେଇଯାଉଛି, କଟିଯିବ। ରହିଲା କେତେ? 4 1 5। ତ ମୁଁ କହିବି 5 ବଳିଗଲା। ତ ମୋତେ ଥର୍ସଡେ +5 କର, ଥର୍ସଡେ +5 କର। ତ ଯାହା ଡେଟ୍ ଦେଇଥିଲା ସେଇଥିରେ +5 କରିଦିଅ, ଆନ୍ସର୍ ଆସିଯିବ। କିଏ ଆସିଲା? ଥର୍ସଡେ ପରେ ଯଦି କହିବି +5, କିଏ ଆସିବ? ଥର୍ସଡେ ପରେ ଯଦି କହିବି Friday, Saturday, Sunday, Monday, Tuesday, ତ ଆନ୍ସର୍ ଟ୍ୟୁଜଡେ ଅଛି କି? ଅପସନ୍ ଡିରେ ଅଛି, ତ ଅପସନ୍ ଡି ଆସିବ ଆନ୍ସର୍। କିମ୍ବା +5 କର, ନହେଲେ -2 କରିଦିଅ। କ'ଣ ପାଇଁ? ଆମକୁ 7 ଦରକାର, ଠିକ୍ ଅଛି। ଆଇଦର +5 ନହେଲେ -2। ତ ଦେଖ, 5 ଆଉ 2 ମିଶିଲେ 7 ହିଁ ତ ହେଉଛି, ହେଲା କି ନାହିଁ? ଆଗକୁ 5 ଦିନ ବଢ଼ କିମ୍ବା ପଛକୁ 2 ଦିନ ଘୁଞ୍ଚି ଯାଅ, ଏକା ଜିନିଷ ହେଇଗଲା। ତ ଆସିବ କି ଆନ୍ସର୍? ଟ୍ୟୁଜଡେ, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଏତିକି ଯାଏ ହେଇଗଲା। ଚାଲ ନେକ୍ସଟ ଯିବା। ଏବେ ଯାଇ କିଛି ହୋମୱାର୍କ ଦିଆ ହେଇନି, ତ ମୁଁ ହୋମୱାର୍କ ମଧ୍ୟ ଦେବି, ଠିକ୍ ଅଛି। ଦେଖିବା, ସିରିଜ୍ର କୋଶ୍ଚିନ୍ ଦିଆହେଇଛି, 24ରୁ 25 1ର ଡିଫରେନ୍ସ, 25ରୁ 33 ଏଇଠି କେତେ? 8 ବଢ଼ିଛି। 33ରୁ 60 ଏଇଠି କେତେ ବଢ଼ିଛି ନା ଯଦି କହିବି ଆସିଲା 7, 27, 27 ବଢ଼ିଛି। ଏଇଠୁ ଏତିକି କେତେ ବଢ଼ିଥିବ? ତ ଏତିକିରୁ ହିଁ ଜାଣିପାରିବା କଥା କି ଇଏ ଡିଫରେନ୍ସଟା କେମିତି ହେଇଛି। ମୋତେ କୁହ, ଇଏ 1ର କ୍ୟୁବ୍, ଇଏ 2ର କ୍ୟୁବ୍, ଇଏ 3ର କ୍ୟୁବ୍, ଠିକ୍ ଅଛି। ତ ମୋତେ କୁହ, କହିବି ଆଗର ନେକ୍ସଟ କେତେ ଥିବ? 4ର କ୍ୟୁବ୍ ବଢ଼ିଥିବ କି? ତ 4ର କ୍ୟୁବ୍ କେତେ? 64। ତ ମୋତେ କୁହ, 60 60 120, 124 ଏଇଠି ଥିବ କି ଆନ୍ସର୍ରେ? 124, ଅପସନ୍ ଏ। ତ ଅପସନ୍ ଏ ଆନ୍ସର୍ ଆସିଯିବ। ନେକ୍ସଟ ଡିଫରେନ୍ସ କେତେ ଥିବ ନା ଆମର କେତେ? 125। ତ ଦେଖ, 5ରେ 4 ମିଶିଲେ 9, 12 12 24, 249। କ୍ଲିଅର୍ ଏତିକି? ଚାଲ ନେକ୍ସଟ ଯିବା।
ନେକ୍ସଟ ଅଛି ଆମର ଯଦି କହିବି ଏବେ ଦେଖ ପିଲାମାନେ, ସୈନିକ ବେଚ୍ ଜୋରଦାରରେ ଚାଲିଛି। ଆମର ଯଦି କହିବି ପୁରା ବେସିକ୍ରୁ କ୍ଲାସ୍, ଯେଉଁ ପିଲାମାନେ ବି ନୂଆ ଅଛନ୍ତି, ନ୍ୟୁ ଜେନେରେସନ୍ ଯେଉଁମାନେ ଅଛନ୍ତି, ହେଲା କି ନ୍ୟୁ ନ୍ୟୁ ଏବେ ସବୁ ଷ୍ଟାର୍ଟ କରିଛନ୍ତି କି ଏବେ ଯାହା ବି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ସେଥିପାଇଁ ସେମାନେ ପ୍ରିପେୟାର ହେଉଛନ୍ତି। ତ ଆମର ଟୋଟାଲ୍ ବେସିକ୍ରୁ ଫାଉଣ୍ଡେସନ୍ ବେଚ୍ ଚାଲିଛି, ଯେଉଁଟା ଆମେ କହିବା ସୈନିକ ବେଚ୍। ୟାର ପ୍ରାଇସ୍ ହେଉଛି କେତେ? 799। କିନ୍ତୁ ଡିସକାଉଣ୍ଟ ହେଇକି କେତେ ଆସିବ ନା 599 ଆସୁଛି। ତ ଏଇଥିରେ ସମସ୍ତେ ୟାକୁ ପରଚେଜ୍ କରିବେ, ଯାହାର ବେଚ୍ ଯଦି କହିବି ପୁରା ବେସିକ୍ରୁ ଚାଲିଛି, ହେଲା କି ନାହିଁ? ବେସିକ୍ରୁ ମ୍ୟାଥ୍ ହେଇଗଲା, ଜିକେ ହେଇଗଲା, ରିଜନିଂ କଥା ମୁଁ କହୁଛି ଯଦି ରିଜନିଂ ହେଇଗଲା, ଓଡ଼ିଆ ହେଇଗଲା, କମ୍ପ୍ୟୁଟର, ଯାହା ବି ସବୁ ଆମର ଟପିକ୍ ଅଛି, ହେଲା, ଇଂଲିଶ ବି କହିପାରିବା, ଠିକ୍ ଅଛି। କ'ଣ ପାଇଁ ତାକୁ ବି ବାଦ ସବୁ ଟପିକ୍ ଯାହା ବି ସବୁ ଅଛି, ସେସବୁ ଆମର କ'ଣ ନା ଟୋଟାଲ୍ ବେସିକ୍ରୁ ଚାଲିଛି। ତ ଆମେ କହିବା ୟାର କ'ଣ ସୈନିକ ବେଚ୍କୁ ପରଚେଜ୍ କରିପାରିବେ। ଯେଉଁ ପିଲାମାନେ ଏବେ ନୂଆ ଷ୍ଟାର୍ଟ କରିଛନ୍ତି, ସେମାନେ ପରଚେଜ୍ କରିପାରିବେ, ଠିକ୍ ଅଛି। ନେକ୍ସଟ ଯିବା, ଚାଲ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ'ଣ କହୁଛି ଏଇଥିରେ ଦେଖ, କୋଡ଼ିଂ ଡିକୋଡ଼ିଂ ଦିଆହେଲା। ଯଦି କହିବି AE10 is related to CG20 in a certain way, କିଛି ଗୋଟେ ତାର କୋଡ଼ିଂରେ ଦିଆହେଇଛି। In the same way KO20 is related to MQ30, ଠିକ୍ ଅଛି। ତାହେଲେ ଆମର CG30କୁ କେମିତି ଲେଖିପାରିବା? ଦେଖ, ମୁଁ ଯଦି କହିବି ଏରୁ ଆସିଲା ସି, ତ ମୋତେ କହିବ ଫାର୍ଷ୍ଟରେ ତ 2 ବଢ଼ିଛି, କନଫର୍ମ। ଇରୁ ଆସିଗଲା ଜି, ତ ସେକେଣ୍ଡ ବି +2 ହେଇଛି, କନଫର୍ମ। 10ରୁ ଆସିଲା 20, ମାନେ ଏଠି କହିବି ଲାଷ୍ଟରେ +10 ହେଇଛି ବୋଲି ଆମେ କହିବା, ହେଲା। ନେକ୍ସଟ ଦେଖିବା, ତାପରେ ଲେଖା ହେଇଛି କେତେ? KO20। କେରୁ ଆସିଲା ଏମ୍, ତ ମୋତେ କହିବ ଏଠି +2 ହେଇଛି। ଯଦି କହିବି ଓରୁ ଆସିଲା କ୍ୟୁ, ତ ଏଠି କହିବି +2। ତାପରେ 20ରୁ 30 ମାନେ ସେଇ +10। ତ ସେମ୍ ପ୍ୟାଟର୍ନରେ ହିଁ ଚାଲୁଛି, ଏଇଠି ବି ସମାନ ଜିନିଷ ୟୁଜ୍ କରିବା। +2 ଆସିବ ଇ, ଏଠି ଆସିବ ଆଇ, 30ରୁ 10 ମିଶିଲେ 40। ତ EI 40 କେଉଁଥିରେ ଅଛି ନା ଅପସନ୍ ଏ, ତ ଅପସନ୍ ଏ ଆସିବ ଆନ୍ସର୍। ଦେଖ କେଉଁଥିରେ ଆନ୍ସର୍ ହେବ ନା ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍, ହେଇଗଲା। ନେକ୍ସଟ ଯିବା। A B C P X Y Z are sitting around a circular table facing the center. କେମିତି ବସିଛନ୍ତି ନା ଗୋଟେ ସାର୍କୁଲାର ଟେବୁଲରେ ବସିଛନ୍ତି। କୁଆଡ଼େ ଫେସ୍ କରିକି? ସମସ୍ତେ ସେଣ୍ଟରକୁ ଫେସ୍ କରିକି ବସିଛନ୍ତି। କେତେ ଜଣ ନା 7 ଜଣ ବସିଛନ୍ତି ଟୋଟାଲ, 1, 3, 5, 6, 7, ଠିକ୍ ଅଛି। 7 ଜଣ ବସିଗଲେ ସେଣ୍ଟରକୁ ଫେସ୍ କରିକି, ଏତିକି ହେଇଗଲା। ଏବେ ଦେଖିବା, ଯଦି ଆମେ କହିବା କ'ଣ କହୁଛି, Y sits third to the left of A. ଏର ଥାର୍ଡ଼ ଲେଫ୍ଟରେ କିଏ ବସିଥିବ ନା ୱାଇ ବସିଥିବ, ଠିକ୍ ଅଛି। B sits second to the left of C. ତ କୌଣସି ଗୋଟେ ଡାଟା ଆମେ ଲେଖିବା। ମୁଁ ଯଦି କହିବି Y sits third to the left of A, ଏର ଥାର୍ଡ଼ ଲେଫ୍ଟ ଯଦି ମୁଁ କହିବି ଏର କୌଣସି ଜାଗାରେ ଏକୁ ପ୍ଲେସ୍ କର, ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଥାର୍ଡ଼ ଲେଫ୍ଟରେ ଏଠି ଯଦି ୱାଇକୁ ଆମେ ବସେଇବା, ଠିକ୍ ଅଛି, ୱାଇ ବସେଇବା। B sits second to the left of C, ସିର ସେକେଣ୍ଡ ଲେଫ୍ଟରେ ବି, ଏଠି କୌଣସି ଜାଗାରେ ବସେଇ ପାରବା କି ନାହିଁ। ତାପରେ Z sits the immediate left of B, ତ ବିର ଡାଟା ଆଉ ସିର, ହଁ, ଏଇଟା ବେଶୀ ଡାଟା ଦିଆଯାଇଛି। ଆମେ କହିବା ଏ ଆଉ ୱାଇକୁ ଟିକେ କାଟିଦିଅ, କ'ଣ ପାଇଁ ନା ଏଇ ଲାଇନ୍ଟାକୁ ଆମେ ପରେ ଲେଖିବା, ଠିକ୍ ଅଛି। ଏଇ ଯେଉଁ ଲାଇନ୍ଟା ଅଛି ୟାକୁ ଆମେ ପରେ ଦେଖିବା। ଏବେ ଦେଖିବା ଏଇଠି କ'ଣ କହିଛି ସେକେଣ୍ଡ ଲାଇନ୍ରେ, B sit second to the left of C, ସିର ସେକେଣ୍ଡ ଲେଫ୍ଟରେ, ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ, ଏଇଠି ଆମର ବି ବସିଛି, ଠିକ୍ ଅଛି। ତାପରେ ଜେଡ୍ ସିଟ୍ସ, ଜେଡ୍ ବସିଥିବ to the immediate left of B, Veer immediate ଲେଫ୍ଟରେ କିଏ ନା ଜେଡ୍ ବସିଛି, ଏତିକି ହେଇଗଲା। ତାପରେ P sits third to the left of Z, ଜେଡ୍ର third ଲେଫ୍ଟରେ କିଏ ବସିଛି ନା ପି। ତ ମୋତେ କୁହ ଜେଡ୍ର first left, second left, third left, ଏଠି କିଏ ନା ପି ବସିଛି, ଠିକ୍ ଅଛି, ଏତିକି ହେଇଗଲା। ତାପରେ A is not an immediate neighbour of C, ସିର ନେଇବର ଏଠି ଏ ବସି ପାରିବ ନାହିଁ କେବେ ବି, ହେଲା। ତ ଏଇ ଦୁଇଟା ଜାଗାରେ କୌଣସି ଜାଗାରେ ବସିଥିବ। ଏବେ ଦେଖିବ ଫାର୍ଷ୍ଟ ଡାଟା କ'ଣ କହିଛି, Y sits third to the left of A, ଏର ଥାର୍ଡ଼ ଲେଫ୍ଟ। ମୋତେ କୁହ ଯଦି ଏଇଠି ଏ କୁ ବସେଇବି, first, second, third, third left ଏଇଠି ୱାଇ ବସିବ, ଏଠି ୱାଇ ଆସିଗଲା, ହେଇଗଲା। ଆଉ କିଏ ବାକି ରହିଲା? A B C, A B C ହେଇଗଲା, ପି ୱାଇ ଜେଡ୍, ଏକ୍ସ ବାକି ଅଛି, ତ ଆମେ କହିବା ଏଇଠି ଏକ୍ସ ବସିଥିବ, କ୍ଲିଅର? ତ ସମସ୍ତେ ଟୋଟାଲ କେତେ 7 ଜଣ ବସିଗଲେ। କୋଶ୍ଚିନ୍ କ'ଣ ପଚାରିଛି? Who sits third to the left of Y? ୱାଇର third ଲେଫ୍ଟରେ କିଏ ବସିଛି? ୱାଇର ଫାର୍ଷ୍ଟ ଲେଫ୍ଟରେ ବି ବସିଛି, ସେକେଣ୍ଡ ଲେଫ୍ଟରେ ଜେଡ୍ ବସିଛି, ଥାର୍ଡ଼ ଲେଫ୍ଟରେ ଏକ୍ସ। ତ ଏକ୍ସ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କ୍ଲିଅର ସମସ୍ତେ? ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଯିବା। ଏଠି ଦିଆଯାଇଛି ମ୍ୟାଥମେଟିକାଲ ଇକ୍ୱେସନ୍ ଗୁଡ଼ା ଦିଆଯାଇଛି, ଆମେ ଯଦି କହିବା ୟାକୁ ସଲ୍ଭ କରିବା, ଦେଖ ପ୍ଲସ୍ ଆଉ ମାଇନସ୍ ଇଣ୍ଟରଚେଞ୍ଜ ହେବେ, ହେଲା। ତ ମୋତେ କୁହ ଯଦି କହିବି ଆଉ ମଲ୍ଟିପ୍ଲାଏ ଡିଭିଜନ୍ ଇଣ୍ଟରଚେଞ୍ଜ ହେବେ, ତ ମୁଁ କହିବି 12 multiply 3 plus 8 minus 16 by 4। 4 କାଟିଲେ 4 ଚଉ 16, 12 ତିରି 36, 36 ଯଦି 4 କହିବି ଗଲା, 36ରୁ 4 ଗଲେ ରହିଲା କେତେ? 32। ଲେଖିଦେଉଛି ଟୋଟାଲ୍, ଯଦି କହିବି 36 ପ୍ଲସ୍ 8 ମାଇନସ୍ 4, ତ 8 6 14, ଇଏ ଆସିଲା କେତେ ଆମର 44 ମାଇନସ୍ 4, ତ ଆନ୍ସର୍ କେତେ ଆସିବ? 40। ଆନ୍ସର୍ କେତେ ଆସିଲା? 40। ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ ଯିବା। ଦେଖ ସିରିଜ୍ର କ୍ୱେଶ୍ଚିନ୍ ଦିଆହେଇଛି, ଏରୁ ଆସିଗଲା ଏଫ୍, ତ ମୁଁ କହିବି ଏଥିରେ କେତେ ବଢ଼ିଛି ନା +6, ଏଇଠି ଆସିଲା +5, 5 ବଢ଼ିକି ଯାଇଛି, 1ରେ 5 ମିଶିଲେ 6, 6ରେ 5 ମିଶିଲେ 11, ଠିକ୍ ଅଛି। ଇଏ ଆସିଲା +5, ସେଇ ଏକା ଜିନିଷ +5, ତ ଏଇଠି ବି 5 ବଢ଼ିଥିବ, 16 5 21, ତ ଇଏ ୟୁ ଥିବ, ଠିକ୍ ଅଛି। Your option ଦେଖ କେତେଟା, ଦୁଇଟା ଜାଗାରେ ଅଛି।
ତାପରେ ଯଦି କହିବି ମଝିରେ I ଆଉ ଜେ ଅଛି, ତ ଆମେ ଆନ୍ସର୍ ଆରାମସେ ଫାଇଣ୍ଡ କରିପାରିବା। ଦେଖ, ୱାଇରୁ ଯଦି କହିବି ୟୁ, ମୋତେ କୁହ କେତେର ମାଇନସ୍ ଅଛି? -4, ଠିକ୍ ଅଛି। ୟୁରୁ ଆସିଲା କ୍ୟୁ, 21ରୁ 17, ତ ଇଏ -4, ଇଏ ପୁଣି -4। 13ରୁ 4 ଗଲେ କେତେ? 9। ତ ମୁଁ କହିବି ୟୁ ପରେ ଆଇ ଥିବ, ୟୁ ପରେ I option ସିରେ ଅଛି, ତ ଅପସନ୍ ସି ଆସିବ ଆନ୍ସର୍। ହେଲା, ଏମିତି ହିଁ ଟିକେ ଟିକେ ଏଲିମିନେଟ୍ କଲା ପରେ ଆନ୍ସର୍ ଆସିଯିବ। ଇଏ ତ କଟିଯାଉଛି, ୟୁରୁ ଷ୍ଟାର୍ଟିଂ ମାନେ ଏ ଦୁଇଟା କଟିଯିବ। ହେଇଗଲା। ନେକ୍ସଟ ଯିବା, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଆସିଗଲା। ଆମେ ଦେଖିବା ୟାର ଆନ୍ସର୍ କ'ଣ ହେବ। ଅଲ୍ ପ୍ଲାନେଟ୍ସ ଆର୍ ଷ୍ଟାର୍। ଏଠି କ'ଣ କହୁଛି? ଯେତେ ବି ସବୁ ପ୍ଲାନେଟ୍ ଅଛି, ଅଲ୍ ପ୍ଲାନେଟ୍ସ ଆର୍ ଷ୍ଟାର୍ ବୋଲି କହିଲା, ଠିକ୍ ଅଛି। ଇଏ ପି ଡିନୋଟ୍, ଇଏ ଏସ୍ କରୁଛି, ଠିକ୍ ଅଛି। ଅଲ୍ ଷ୍ଟାର୍ସ ଆର୍ ଗ୍ୟାଲେକ୍ସି, ସବୁ ଷ୍ଟାର୍ ଗୁଡ଼ା ଆମର କ'ଣ? ଗ୍ୟାଲେକ୍ସି। ତ ଜି ଲେଖିଦେଉଛି, ହେଇଗଲା। ଏବେ ଦେଖିବା conclusion. All stars are planet, ଯେତେ ବି ସବୁ ଷ୍ଟାର୍ ଅଛି, ଠିକ୍ ଅଛି, ସବୁଗୁଡ଼ା ପ୍ଲାନେଟ୍ କି? ହେବ ନାହିଁ। କ'ଣ ପାଇଁ? ଦେଖ, ଷ୍ଟାର୍ ଭିତରେ ପ୍ଲାନେଟ୍ ଅଛି, କିନ୍ତୁ ପ୍ଲାନେଟ୍ ଭିତରେ ଷ୍ଟାର୍ ଅଛି କି ନାହିଁ? ତ ଇଏ ଭୁଲ ହେଇଯିବ। Second, all planets are galaxy, ସବୁ ପ୍ଲାନେଟ୍ ଗୁଡ଼ା ଦେଖ ଗ୍ୟାଲେକ୍ସି ଭିତରେ ଆସୁଛି, ଅବଭିୟସଲି ଆସୁଛି, ତ ଆମେ କହିବା ଇଏ ଠିକ୍ ଅଛି। ତ ସେକେଣ୍ଡଟା କରେକ୍ଟ ଅଛି। ଆମେ କହିବା ଓନ୍ଲି କନକ୍ଲୁଜନ୍ ଟୁ ଫଲୋଜ୍, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ହେବ ନା କେବଳ ଦୁଇଟା ହିଁ ଫଲୋ କରୁଛି ବୋଲି ଆମେ କହିପାରିବା। ହେଲା, ଚାଲ ନେକ୍ସଟ ଯିବା ନମ୍ବର 20। ଦେଖ, ଇଏ ଗୋଟେ ଦିଆହେଇଛି ଆମର ସିଟିଂ ଆରେଞ୍ଜମେଣ୍ଟ କେତେ 5 ଜଣଙ୍କ ଦିଆହେଇଛି। ତ ମୁଁ ଏଇଟା ଦେଉଛି ହୋମୱାର୍କ ନମ୍ବର 20, ଠିକ୍ ଅଛି। ହୋମୱାର୍କ ଦେଉଛି, ସମସ୍ତେ ଏଇଟା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ କେତେ ଜଣ। ଦେଖ, 5 girls PQRST around a circular table, ସାର୍କିଲ୍ରେ ବସିଛନ୍ତି, କେମିତି କ'ଣ ବସିଛନ୍ତି, କେଉଁଟା ଆନ୍ସର୍ ହେବ, ସମସ୍ତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏତିକି ହେଇଗଲା। ଚାଲ ନେକ୍ସଟ ଯିବା। 50ଟା କ୍ୱେଶ୍ଚିନ୍ ଅଛି, ବହୁତ ଟାଇମ୍ ଲାଗିବ। ଏବେ ଦେଖ ପିଲାମାନେ, କ'ଣ କହୁଛି ଆମର ଓଡ଼ିଶା ପୋଲିସ ଏସ୍ଆଇରେ ଯଦି କହିବି ଫାଉଣ୍ଡେସନ୍ ବେଚ୍ ହିଁ ନେବାର ଅଛି, ଯଦି କହିବି ଟୋଟାଲ୍ ବେସିକ୍ରୁ ଟୋଟାଲ୍ କ୍ଲାସ୍ ନୋଟ୍ ହେଇଗଲା, କ୍ଲାସ୍ ନୋଟ୍ ହେଇଗଲା, ତାର ଯଦି କହିବି ଆମର କ'ଣ ନା ପ୍ରାକ୍ଟିସ୍ ବେଚ୍ର ନୋଟ୍ ହେଇଗଲା, ଆଉ ଯଦି କହିବି ଟୋଟାଲ୍ ମକ୍ ଟେଷ୍ଟ ମଧ୍ୟ ଜଏନ୍ କରିକି ନେବେ, ଏଇ ତିନିଟାକୁ ଯଦି କହିବି କମ୍ପ୍ଲିଟ୍ ସିଲାବସ୍, ପ୍ରାକ୍ଟିସ୍ ବେଚ୍ ଆଉ 20 ଫୁଲ୍ ମକ୍ ଯଦି ନେବେ, ୟାର ପ୍ରାଇସ୍ କେତେ ଆସିବ ନା 1299 ଟଙ୍କା। ଟୋଟାଲ୍ ସେଇଥିରେ ସବୁକିଛି ଥିବ। ଯିଏ ଯଦି ଚାହିଁବ ଟୋଟାଲ୍ ସବୁକିଛି ପଢ଼ିବା ପାଇଁ, ସବୁକିଛି ଦେଖିବା ପାଇଁ, ଏବେ ତ କମ୍ ସମୟ ଅଛି, ହେଲା କି ନାହିଁ? ତ ଯିଏ ଚାହିଁବ ଏଇଟା ନେଇ ବି ପାରିବ, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ଯଦି ମୁଁ କହିବି ପ୍ରାକ୍ଟିସ୍ ବେଚ୍କୁ ନିଅନ୍ତୁ, ସେଇଥିରେ ଯଦି କହିବି ସବୁକିଛି, ଯଦି କହିବି ଆମର ପ୍ରାକ୍ଟିସ୍ ବେଚ୍ରେ ବହୁତ ହିଁ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଉଛି, କିମ୍ବା ଯଦି କହିବି ଯେକୌଣସି ପିଲା କେବଳ ମକ୍ ଟେଷ୍ଟ ନେବେ, ତ ସେଇଟା ମଧ୍ୟ ସେ ନେଇପାରିବେ, ହେଲା। ନେକ୍ସଟ ଯିବା। ଦେଖ, ଏଇଠି ଗୋଟେ ସିରିଜ୍ର କୋଶ୍ଚିନ୍ ଆସିଲା, କ'ଣ ଦିଆହେଇଛି? ଆର୍ ରୁ ଭି, ଇଏ ଆସିଲା +4। ସ୍ପିଡ଼ କରି କରି ଯିବା ପିଲାମାନେ, ହେଲା କି ନାହିଁ? ସମସ୍ତେ ଦେଖୁଥା, ନିଜେ ବି ଆନ୍ସର୍ ଦେବା ପାଇଁ ଟ୍ରାଏ କର, ଆଉ ଏତିକି ଟ୍ରାଏ କର କି ତୁମର ଆନ୍ସର୍ ଆମ ଆନ୍ସର୍ ସାଙ୍ଗେ ମ୍ୟାଚ୍ କରୁଛି କି ନାହିଁ। ଯଦି ମ୍ୟାଚ୍ ହେଉଛି ତାହେଲେ କେଉଁ କେଉଁ କୋଶ୍ଚିନ୍ ବୁଝି ହେଉଛି କି ନାହିଁ ସେଇଟା ବି କମେଣ୍ଟ କରିପାର। ଯଦି ଭଲ ଲାଗୁଛି ତାହେଲେ ବି କମେଣ୍ଟ କରିପାର, ଆଉ ଲାଇକ୍ ସେୟାର ମଧ୍ୟ ନିହାତି ଭାବରେ କରିଦେବ ସମସ୍ତେ, ଠିକ୍ ଅଛି। ଭିରୁ ଜେଡ୍ +4, ଏଇଠି ଯଦି କେହି ପ୍ଲସ୍ କରି ଆସିବ ଡି, ଡିର ଅପସନ୍ ସବୁ ଜାଗାରେ ଅଛି। ତାପରେ ଯଦି କହିବି ନେକ୍ସଟ, ଏରୁ ଆସିଲା ଇ +4, I +4, 9ରେ 4 ମିଶିଲେ 13, ଡି ପରେ ଥିବ ଏମ୍, ଡି ପରେ ଆସିବ ଏମ୍, ଦୁଇଟା ଜାଗାରେ ଅଛି। ତାପରେ ଲାଷ୍ଟ ଏମ୍ରୁ ଆସିଲା ଟି, କେତେ ବଢ଼ିଛି ନା 7 ବଢ଼ିଛି। ଦେଖ, 13ରୁ 7 ମିଶିଲେ 20, 20ରେ 7 ମିଶିଲେ 1 ଆସିଗଲା, ହେଲା କି ନାହିଁ? 20ରେ 7 ମିଶିଲେ 27, ତ ଆମର ଆଲଫାବେଟ୍ ତ ଜେଡ୍ ଯାଏଁ 26 ଯାଏଁ ଥିବ, 1 ବଢ଼ିଯିବ ତ ଏ ଆସିଗଲା। ଏଠି 7 ମିଶାଅ ଆସିବ କି 8, 8 ନମ୍ବର କିଏ ଥାଏ? ଏଚ୍, ତ DMH option D ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଯିବା। ଏଇଟା ମଧ୍ୟ ମୁଁ ହୋମୱାର୍କ ଦେବି, କ'ଣ ପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିଦେଲି, ତ ଇଏ ଦେଉଛି ହୋମୱାର୍କ, ଠିକ୍ ହେଲା। ଅପସନ୍ 22, ସରି, ଆମର କ୍ୱେଶ୍ଚିନ୍ ନମ୍ବର 22 ଲଗାତାର ଦେଉଛି, 20 ନମ୍ବର ଆଉ ଆମର 22 ନମ୍ବର, ଏଇ ଦୁଇଟା ଆମର ଅଛି ହୋମୱାର୍କ, ଠିକ୍ ଅଛି। ସମସ୍ତେ ଆନ୍ସର୍ ଜଣାଇବେ ବହୁତ ଭାବରେ ଜଲ୍ଦି ଜଲ୍ଦି। ହେଲା, ନେକ୍ସଟ ଯିବା। In a certain code language ସଲ୍ଟକୁ ଲେଖା ହେଇଛି 16, ପିକଲକୁ ଲେଖା ହେଇଛି ଆମର କେତେ? 36 ଲେଖା ହେଇଛି। ଆମର ପ୍ରିଜର୍ଭେଟିଭ୍ ତାକୁ କେତେ ଲେଖା ହେବ? ତ ଏଇଠି ଯଦି ମୁଁ କହିବି ଦେଖ, ପ୍ଲେସ୍ ଭ୍ୟାଲୁ 16 କେବେ ବି ହେବ ନାହିଁ, ଇଏ ତ ଏସ୍ ତ ଆମର 19 ଅଛି। ତ ମୁଁ କହିବି ଏଠି ଟୋଟାଲ୍ ଆଲଫାବେଟ୍ କେତେ ଅଛି? 4ଟା, ଆଉ 4 ସ୍କୋୟାର ଯେ କେତେ? 16। ପିକଲରେ କେତେଟା ସ୍କୋୟାର ଯଦି କହିବି ଆମର ଆଲଫାବେଟ୍ ଅଛି 6ଟା, ଆଉ 6ର ସ୍କୋୟାର ଯେ କେତେ ନା 36। ତ ମୁଁ ଏଠି କେତେଟା ଆଲଫାବେଟ୍ ଅଛି? ଇଏ ଆସିଲା 3, 3 6, 3 9, 3 12, 12ର ସ୍କୋୟାର କେତେ ନା 144, ତ 144 ହେଇଯିବ ତାର ରାଇଟ୍ ଆନ୍ସର୍, ହେଇଗଲା। ନେକ୍ସଟ ଯିବା। ଏଠି ଆସିଲା ଗୋଟେ କୋଡ଼ିଂ ଲାଗୁ, ଏମିତି ଟାଇପ୍ର କୋଶ୍ଚିନ୍ ଆସିଥିଲା। ଯଦି କହିବି ଆମର, ଯଦି କହିବି ଗ୍ରୀନ୍କୁ କହିବା ବ୍ଲୁ, ବ୍ଲୁକୁ କହିବା ରେଡ୍, ରେଡ୍କୁ କହିବା ୟେଲୋ, ଏମିତି ହିଁ ଗୋଟେ କୋଶ୍ଚିନ୍ ଥାଏ, ତ ତାକୁ ବି ଆମେ ସଲ୍ଭ କରିବା, ହେଲା କି ନାହିଁ? ସେସବୁ ବି ଏକ୍ଜାମ୍ରେ ମଧ୍ୟ ଆସୁଛି। କୋଡ଼ିଂ, ଚାଇନିଜ୍ କୋଡ଼ିଂ କହିପାର। Number 24, this is fact. ଏଠି କ'ଣ ଲେଖା ହେଇଛି ନା this is fact, ତାକୁ ଲେଖା ହେଇଛି ଆମର ରିଟର୍ନ CUZ BUZ RUZ, ଠିକ୍ ଅଛି, ଏତିକି ଲେଖା ହେଇଛି। ଫ୍ୟାକ୍ଟ is ଫିକ୍ସନାଲ୍, ତ ଆମେ କହିବା ଫ୍ୟାକ୍ଟ is ଫିକ୍ସନାଲ୍, ୟାକୁ ଲେଖା ହେଇଛି କେତେ ନା GUZ RUZ CUZ, ଠିକ୍ ଅଛି, ଏତିକି ଲେଖା ହେଇଛି। ଡାଉଟ୍ is clear, ଆମେ କହିବା ଡାଉଟ୍ is clear, ୟାକୁ ଲେଖା ହେଇଛି କେତେ ନା CUZ KUZ BUZ।
ଠିକ୍ ଅଛି। ତ ଆମକୁ ମାଗିଛି କ୍ୱେଶ୍ଚିନ୍ କ'ଣ? This is ଫିକ୍ସନାଲ୍, ୟାର କୋଡ଼୍ ପଚାରିଛି। ତ ମୋତେ କୁହ, ଯଦି କହିବି ଏବେ ତାକୁ ଏଲିମିନେଟ୍ କରିବା, ତାହେଲେ କି ପିଲାମାନେ, ଏବେ ତାକୁ ଏଲିମିନେଟ୍ କରିବା। ଦେଖ, କେଉଁ କେଉଁଥିରେ ଦିସ୍ ଅଛି। ମୁଁ ଯଦି କହିବି, ଦେଖ, ଦିସ୍ ଗୋଟେ ହିଁ ଜାଗାରେ ଅଛି, ଆଉ ନାହିଁ, ହେଲା କି ନାହିଁ? ତ ମୁଁ କହିବି ଏଇଠି ଯଦି କହିବି ଏଲିମିନେଟ୍ is, ଦେଖ, ଏଇଠି ବି ଇଜ୍ ଅଛି, ଏଇଠି ବି ଇଜ୍ ଅଛି, ଏଇଠି ବି ଇଜ୍ ଅଛି। ତ ମୋତେ କୁହ, କମନ୍ ଗୋଟେ ୱାର୍ଡ଼ ଥିବ ଯେଉଁଟାକି ତିନିଟା ଜାଗାରେ ଥିବ। CUZ ଯଦି କହିବି, ଏଠି ଅଛି CUZ, ଏଠି ବି ଅଛି। ତ ମୁଁ କହିବି CUZ ହେଇପାରିବ, ହେଲା କି ନାହିଁ? ଏଠି ଦେଖ, ଏଠି ବି CUZ, ଏଠି ବି CUZ, ଏଠି ବି CUZ ଅଛି। ମୁଁ କହିବି ଇଜ୍ ପାଇଁ ଲେଖା ହେଇଛି କାହାକୁ ନା CUZ। Is ପାଇଁ ଲେଖା ହେଇଛି CUZ। ଏଇଟା ଆମେ ପାଇଲେ, ହେଇଗଲା। ଆଉ ଗୋଟେ ଜିନିଷ, BUZ ବି ହେଇପାରିବ, କିନ୍ତୁ ଏଠି ନାହିଁ। ଦେଖ, ମଝିରେ ଏଠି ଇଜ୍ ଅଛି, କିନ୍ତୁ ଏଠି BUZ ଲେଖା ହେଇଛି ନାହିଁ ନା, ସେଥିପାଇଁ BUZ ହେଲା ନାହିଁ। କ୍ଲିୟର ଏତିକି? ତ CUZ କଟିଗଲା, ଏଇଟା ଗୋଟେ କଟିଗଲା, ହେଲା। ନେକ୍ସଟ ଦେଖିବା ତାପରେ। ଏବେ ଦେଖ, ଏଇଠି ଫ୍ୟାକ୍ଟ ଅଛି, ଏଇଠି ବି ଫ୍ୟାକ୍ଟ ଅଛି। ତ ମୁଁ କହିବି ଫ୍ୟାକ୍ଟ ପାଇଁ କ'ଣ ଲେଖା ହେଇଛି? ଦୁଇଟା ଜାଗାରେ ଯିଏ ଥିବ। ଏଠି ଦେଖ, କିଏ ଅଛି ଫ୍ୟାକ୍ଟ ପାଇଁ? ଏଠି ଦେଖ, RUZ, ଏଠି ବି ଅଛି RUZ। ଆମେ କହିବା ଫ୍ୟାକ୍ଟ ପାଇଁ କାହାକୁ ଲେଖା ହେଇଛି? RUZ। ମୁଁ କହିବି ଫ୍ୟାକ୍ଟ ପାଇଁ ଲେଖା ହେଇଛି କାହାକୁ ନା RUZ। ଠିକ୍ ଅଛି। ତ ଦିସ୍ ପାଇଁ କାହାକୁ ଲେଖା ହେଇଥିବ? ଯିଏ ରହିଗଲା BUZ। ଠିକ୍ ଅଛି। ଦିସ୍ ପାଇଁ କାହାକୁ ଲେଖା ହେଇଛି ନା BUZ। ଏତିକି ହେଇଗଲା। ତ ଆମେ ଦେଖିବା ଏବେ, ଦେଖ, ସରି, ଏଇଟା ଆମର DUZ ନା, ସରି, ଏଇଠି ଟିକେ ମିଷ୍ଟେକ୍ ଅଛି। ଇଏ କେତେ ଆସିବ ନା ଆମର ଇଏ DUZ ଅଛି ପିଲାମାନେ, DUZ ଅଛି, BUZ ନାହିଁ, DUZ। ତ ମୁଁ କହିବି ଦିସ୍ ପାଇଁ ହେଇଯିବ କେତେ ଆମର? DUZ ହେବ, ହେଲା। କମେ ଦେଖ, ଏଇଠି BUZ ଦିଆହେଇଛି, କିନ୍ତୁ ଏଠି DUZ ଦେଖାହେଇଛି, କିନ୍ତୁ ଦିସ୍ ଏଇଥିରେ ଅଛି, ଏଥିରେ ଅଛି କି ନାହିଁ, ହେଲା କି? ଟିକେ ଟିକେ ଟାଇପିଂରେ ମିଷ୍ଟେକ୍। ଏଇଥିରେ ତ ସମାନ ଅଛି, କିନ୍ତୁ ଏଇଠୁ ଏତିକି ଦେଖିଲା ବେଳେ ଲାଇଟ୍ର ରିଫ୍ଲେକ୍ସନ୍ ବହୁତ ସାରା ଜିନିଷ ଅଛି, ହେଲା। ଦିସ୍ ପାଇଁ ଲେଖା ହେଲା ଆମର DUZ। ଆମେ କହିବା ଦିସ୍ ପାଇଁ ଲେଖା ହେଇଥିବ କେତେ ନା DUZ ଲେଖା ହେଇଛି, ହେଇଗଲା। ତ ଏବେ ଦେଖିବା ଫିକ୍ସନାଲ୍, ଏଇଠି ବି ପାଇଯିବା। ଫିକ୍ସନାଲ୍ ପାଇଁ ହେଇଗଲା GUZ, ହେଲା। ତ ଆମେ ପାଇପାରିବା। ଦେଖ, ଦିସ୍ ପାଇଁ ଥିବ DUZ। DUZ ଦେଖ, କେଉଁ କେଉଁଥିରେ ଅଛି? ତିନିଟା ଜାଗାରେ ଅଛି, ମାନେ ଇଏ କଟିଗଲା, ଠିକ୍ ଅଛି। ଇଜ୍ ପାଇଁ ହେଇଯିବ କ'ଣ ନା CUZ। CUZ ଏଇଥିରେ ବି ଅଛି, ଏଇଥିରେ ବି ଅଛି, CUZ ଏଥିରେ ନାହିଁ, ତ ଅପସନ୍ ଡି କଟିଗଲା। ଏଇ ଦୁଇଟା ଭିତରୁ କେଉଁଟା ଥିବ? ଫିକ୍ସନାଲ୍ ମାନେ କ'ଣ? ଫିକ୍ସନାଲ୍ ପାଇଁ ହେଇଗଲା GUZ। ତ GUZ କେଉଁଥିରେ ଅଛି ନା ଏଇଥିରେ ଅଛି, ତ ଅପସନ୍ ଏ ହେଇଯିବ ତାର right answer. DUZ, GUZ, CUZ, ତ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଆଉ କୌଣସିଥିରେ ମିଶୁ ହିଁ ନାହିଁ। ଫିକ୍ସନାଲ୍ ପାଇଁ କିଏ ଅଛି ନା GUZ, ତ ଅପସନ୍ GUZ ଦେଖ କେଉଁଥିରେ ଅଛି, ଏଇଥିରେ ଅଛି। ବାକି ସବୁ ତୁମେ ଏଲିମିନେଟ୍ କରିବ, ତ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍, ହେଇଗଲା। ନେକ୍ସଟ, ବହୁତ ହି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଦିଆହେଇଛି। Statement, all watches are ornament. କ'ଣ କହିଲା ଦେଖ, ସବୁ ୱାଚେସ୍ ଗୁଡ଼ା, ଯେତେ ବି ସବୁ ୱାଚେସ୍ ଅଛି, ସବୁ ଗୁଡ଼ା ଆମର ଅର୍ଣ୍ଣାମେଣ୍ଟ। ଓ ଲେଖିଦେଉଛି, all clocks are watches. ତ ସବୁ କ୍ଲକ୍ ଗୁଡ଼ା ଦେଖ ୱାଚେସ୍ ଭିତରେ ଆସିଗଲା, ଠିକ୍ ଅଛି। ସବୁ କ୍ଲକ୍ ଗୁଡ଼ା ଯଦି ୱାଚେସ୍ ଭିତରେ ଆସିଗଲା, ଆଉ ୱାଚ୍ ଗୁଡ଼ା ଯଦି ଆମର ଅର୍ଣ୍ଣାମେଣ୍ଟ ଭିତରେ ଆସିଲା, ତାହେଲେ କ୍ଲକ୍ ଗୁଡ଼ା ମଧ୍ୟ ଆମର କ'ଣ ଅର୍ଣ୍ଣାମେଣ୍ଟ ଭିତରେ ଆସିଯିବ। ଏବେ ଦେଖିବା conclusion, all ornaments are clocks. ସବୁ ଅର୍ଣ୍ଣାମେଣ୍ଟ କ୍ଲକ୍ କି ନାଇଁ? କ୍ଲକ୍ ଦେଖ ଏତିକି ପାର୍ଟ ଅଛି, ଅର୍ଣ୍ଣାମେଣ୍ଟ ବହୁତ ବଡ଼ ଏରିଆରେ ଅଛି, ତ ଇଏ ହେଇପାରିବ ନାହିଁ, ହେଲା। ତ ଅପସନ୍ ଇଏ ଆମର ଭୁଲ ହେଇଯିବ। Second, all clocks are ornament. ସବୁ କ୍ଲକ୍ ଗୁଡ଼ା ଦେଖ ଅର୍ଣ୍ଣାମେଣ୍ଟ ଭିତରେ ଆସୁଛି, ହେଲା। ତ ଆମେ କହିପାରିବା ଇଏ ଫଲୋ କରୁଛି। ତ ଓନ୍ଲି କନକ୍ଲୁଜନ୍ ଟୁ ଫଲୋସ୍, ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କେବଳ ଦୁଇଟା ହିଁ ଫଲୋ କରୁଛି, ପ୍ରଥମଟା ସିଏ ଫଲୋ କରୁନାହିଁ ବୋଲି ଆମେ କହିବା, ହେଲା। ନେକ୍ସଟ ଯିବା ନମ୍ବର 26। ଆଉ 25ଟା, 50% ସରିଛି କହିପାର, ଆଉ 25ଟା ଅଛି, ହେଲା କି ନାହିଁ? ସମସ୍ତେ ଦେଖୁଥାଅ, ସ୍କିପ୍ କରିବା କିଛି ଦରକାର ନାହିଁ, ଭଲସେ ଦେଖିକି ଚାଲ। କ'ଣ କହୁଛି? In a row of people are facing north. କୁଆଡ଼େ ଫେସ୍ କରିଛନ୍ତି? ନର୍ଥକୁ ଫେସିଂ କରିଛନ୍ତି। ଆମେ କହିବା ନର୍ଥକୁ ଫେସ୍ କରିଛନ୍ତି। Prince is fifth from the right. ପ୍ରିନ୍ସର rank ଯଦି କହିବି, ଏଇଟା ଯଦି ରାଇଟ୍ ସାଇଡ଼୍ ଥିବ, ସେମାନେ ଯଦି ନର୍ଥକୁ ଫେସ୍ କରିଛନ୍ତି, ରାଇଟ୍ରୁ ପ୍ରିନ୍ସର ର୍ୟାଙ୍କ କେତେ? ପି ଲେଖିଦେଉଛି। ଇଏ କେତେ ନମ୍ବର ର୍ୟାଙ୍କରେ? 5 ନମ୍ବର ର୍ୟାଙ୍କରେ, ଠିକ୍ ଅଛି, ଫିଫ୍ଥ ର୍ୟାଙ୍କରେ। ତାପରେ Amit is 15th from the right. ଆଉ ଗୋଟେ ଜିନିଷ ଦିଆହେଲା କି ଯଦି ଏଇଠି ଅମିତ ଥିବ, ସପୋଜ ଭାବିକି ନିଅ, ଏଇଠି ଯଦି ଅମିତ ଥିବ, ତାର ର୍ୟାଙ୍କ ହେଉଛି କେତେ? 15 ନମ୍ବର, ଯେଉଁଟାକି ତାର ବି ରାଇଟ୍ ସାଇଡ଼୍ରୁ ଦିଆହେଇଛି, ଠିକ୍ ଅଛି। Amit is between Prince and Aditya. Amit କାହା କାହା ମଝିରେ ବସିଛି ନା ପ୍ରିନ୍ସ ଆଉ ଆଦିତ୍ୟ ମଝିରେ। ତ ମୁଁ କହିବି ଏଇଠି ଆଦିତ୍ୟ ଆଇଦର ଏଠି ଥିବ, ନହେଲେ ଏଣ୍ଡରେ ଥିବ, ହେଲା କି ନାହିଁ? ଏଇଟା ଲେଖିପାରିବା। ତ ଏଇଠି ଯଦି ଆମର ଆଦିତ୍ୟ ଥିବ, ସରି, ଆମର କିଏ ଅଛି? ଅମିତ is seat, ଏଇଟା ଆମର ଅମିତ ଲେଖିଦେଉଛି, AMIT। Amit is sit between Prince and Aditya. ଏଇଠି ଥିବ ଆଦିତ୍ୟ, ADI ଲେଖୁଛି, ଆଦି, ଠିକ୍ ଅଛି। ଏତିକି ହେଇଗଲା, ଦୁଇ ଜଣଙ୍କର ମଝିରେ ପୁରା ପରଫେକ୍ଟ ମଝିରେ ସେ ବସିଛି ବୋଲି ଆମେ କହିବା, ଠିକ୍ ଅଛି। If Aditya is sixth from the left, ଆଦିତ୍ୟର rank କେତେ ନମ୍ବର ଲେଫ୍ଟରୁ ଯଦି କହିବି 6 ନମ୍ବର, ଠିକ୍ ଅଛି। ଏତିକି ହେଇଗଲା। ଆଦିତ୍ୟର ର୍ୟାଙ୍କ କେତେ? ଲେଫ୍ଟରୁ 6 ନମ୍ବର। ତ ମୁଁ କହିବି ଏଇ ପ୍ଲେସ୍ଟା ହେଉଛି କେତେ? 6 ନମ୍ବର ପ୍ଲେସ୍ ହେଇଗଲା। କ୍ୱେଶ୍ଚିନ୍ ପଚାରିଲା କ'ଣ? How many people are there in the row? ସେଇ ରୋରେ ଟୋଟାଲ୍ କେତେ ଜଣ ଅଛନ୍ତି? ତ ମୋତେ କୁହ, ଏଇଟା କିଛି ଦରକାର ନାହିଁ, ହେଲା କି ନାହିଁ? ହଁ, ଅଛି, ଦରକାର ଅଛି। ଇଏ ଫିଫ୍ଥ ଦିଆହେଇଛି ନା, ଠିକ୍ ଅଛି।
ଇଏ ଫିଫ୍ଥ ଦିଆହେଇଛି, ଲେଖିଥାଅ, କିଛି ଅସୁବିଧା ନାହିଁ। କ'ଣ ପାଇଁ ନା ଆଦିତ୍ୟ ଆଉ ୟାର ଭିତରେ ଲିଙ୍କ ଅଛି। ତ ମୁଁ କହିବି ଅମିତର ର୍ୟାଙ୍କ କେତେ? ଯଦି ମୁଁ କହିବି ରାଇଟ୍ ସାଇଡ଼ରୁ କାଉଣ୍ଟ କଲେ 15 ନମ୍ବର, ଏତିକି ତ ଗିଭେନ୍ ଅଛି, ହେଲା। ଆଦିର ର୍ୟାଙ୍କ କେତେ? ଇଏ ଆସିଲା 6 ନମ୍ବର, ସିକ୍ସ ଗିଭେନ୍ ଅଛି। ମୋତେ କୁହ, ଏଇଠୁ ଯଦି ଇଏ 5 ନମ୍ବର ଅଛି କି ଆମର ନା ପ୍ରିନ୍ସ, ଆଉ ପ୍ରିନ୍ସଠୁ ଅମିତକୁ ର୍ୟାଙ୍କ ଯଦି କହିବି 5ରୁ 15, ତ କେତେ ବଢ଼ିଛି? 10 ବଢ଼ିଛି। ତ ମୋତେ କୁହ, ତାଙ୍କ ଦୁଇ ଜଣଙ୍କ ମଝିରେ 9 ଜଣ ବସିଥିବେ, ମାନେ ୟାଙ୍କ ଦୁଇ ଜଣଙ୍କ ମଝିରେ ବି 9 ଜଣ ବସିଥିବେ। ଆଉ ଆଦିର ର୍ୟାଙ୍କ କେତେ? 6। ଆଉ 6 ଆଉ 9 ମିଶିଲେ କେତେ ନା 15। ତ ଇଏ ଯଦି କହିବି ଏପଟରୁ ଅଛି କେତେ? 15 ନମ୍ବର, ଠିକ୍ ଅଛି। ଆଉ ଅମିତର ର୍ୟାଙ୍କ କେତେ ଯଦି କହିବି, ଅମିତର ର୍ୟାଙ୍କ କେତେ ଆସିଲା? ସେପଟରୁ ଅଛି 15 ନମ୍ବର। ଆଉ ଏଇପଟରୁ ଇଏ ଯଦି କହିବି ଟୋଟାଲ୍ କେତେ ଜଣ? 15। ଅମିତକୁ ଯଦି ପହଞ୍ଚେଇବି ଏଇ ଜାଗାକୁ ଯଦି ଯିବି, ଏବେ ବୁଝିଯିବ। ଦେଖ, ଯଦି କହିବି ଆଦିର ର୍ୟାଙ୍କ କେତେ? 6 ନମ୍ବର। ତାଙ୍କ ମଝିରେ କେତେ ଜଣ? 9 ଜଣ। ମାନେ ଏଇଠୁ ଯଦି କହିବି, ଏଇଠୁ ଯଦି କାଉଣ୍ଟ କରିବି ଏତିକି କେତେ? 10। ଇଏ ଆସିଲା 10। ଆଉ ଏପଟେ ଅଛି କେତେ ଆମର? ଯଦି କହିବି ଏଇଠି ଆସିଲା ଆମର କେତେ? 6, 16 ଥିବ। ତ ମୁଁ କହିବି 16 ପ୍ଲସ୍ 15 ଆଉ ମାଇନସ୍ 1। କ'ଣ ପାଇଁ ଏଇଠି ହେଇଥାଏ? ଦେଖ, ଏଇ ପ୍ଲେସ୍ର ଭ୍ୟାଲୁ ଆମେ ପାଇଲେ ଲେଫ୍ଟରୁ 16 number, left plus right minus 1। କୋଶ୍ଚିନ୍ଟା ବହୁତ ହିଁ ଟିକେ ବୁଲେଇକି ଦେଇଛି, ସମସ୍ତେ ଦେଖ। ଏଇଠି ଯଦି ର୍ୟାଙ୍କ ଯିବି ତ 9 6 15, ଇଏ ଆସିଲେ 16 ନମ୍ବର ହେଇଯିବ। ରାଇଟ୍ରୁ କାଉଣ୍ଟ କଲେ କେତେ? 15 ନମ୍ବର। ତ left plus right plus 15 minus 1, ତ କେତେ ଆସିବ? 31 ମାଇନସ୍ 1, ଯେ ଆସିବ ଆନ୍ସର୍ କେତେ? 30। ତ ଅପସନ୍ କେଉଁଥିରେ ଆନ୍ସର୍ ଅଛି? ଅପସନ୍ ବି। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଟୋଟାଲ୍ ସେଇ ରୋରେ କେତେ ଜଣ ଅଛନ୍ତି ନା 30 ଜଣ ଅଛନ୍ତି ବୋଲି ଆମେ କହିପାରିବା। ହେଇଗଲା, ନେକ୍ସଟ ଯିବା। ଦେଖ, ଏଥିରେ କ'ଣ ଦିଆହେଇଛି? Select the correct option that can କ'ଣ ମିନିଂଫୁଲ୍ ଅର୍ଡ଼ରରେ ସଜେଇକି ଲେଖିବା, ହେଲା। ତ ପ୍ରଥମେ କ'ଣ ଲେଖିବା? ଦେଖ, ପ୍ରଥମେ କ'ଣ କରିଥାଉ ଆମର ଯଦି କହିବି ଗୋଟେ ଷ୍ଟୁଡେଣ୍ଟର ଲାଇଫ୍, ଯେତେ ବି ପିଲାମାନେ ଆମର ପଢ଼ୁଛନ୍ତି, ଯେତେ ବି ସବୁ ଆମର ପ୍ରିୟ ଛାତ୍ରଛାତ୍ରୀମାନେ ଅଛନ୍ତି, ହେଲା କି ନାହିଁ? ତ ଆମେ କହିବା, ଦେଖ, କ'ଣ କ'ଣ ସବୁ ଯଦି କହିବା, ପ୍ରଥମେ ଆମେ ଆପ୍ଲିକେସନ୍ ଆପ୍ଲାଏ କରିଥାଉ, interview, job offer, joining, scrutiny, sorry, scrutiny ଦିଆହେଇଛି। ୟାର ମାନେ କ'ଣ ନା ପରୀକ୍ଷା। ଏଇଟା ଜାଣିଥିବା ଦରକାର। ପରୀକ୍ଷା ଦିଆ ହୁଏ। ଆପ୍ଲିକେସନ୍ ଦେଲା ପରେ ପରୀକ୍ଷା ଦେବ। ତ ମୁଁ କହିବି 2 ପରେ ଆସିଲା 1, ତ ପ୍ରଥମେ ଆସିବ 2, ତାପରେ ଆସିଲା 1। ତାପରେ କ'ଣ ହେବ ନା ତାପରେ ଇଣ୍ଟରଭ୍ୟୁ ହେବ କି? ଦେଖ, ଯଦି କହିବି 2 ପରେ 1, 2 ପରେ 1 କେଉଁ କେଉଁଥିରେ ଅଛି? 2 ପରେ 1, ଏଇଟା ଦେଖ, ଗୋଟେ ହିଁ ଜାଗାରେ 2 ପରେ 1 ଅଛି, ତ ଅପସନ୍ ସି ହେଇଯିବ। ତାପରେ କ'ଣ? 3, 3 ଜାଗାରେ କ'ଣ ଅଛି? ଇଣ୍ଟରଭ୍ୟୁ ହେବ। ତ ମୁଁ କହିବି ଏଇଟା ଆସିବ ଇଣ୍ଟରଭ୍ୟୁ। ତାପରେ କ'ଣ ହେବ ନା ତାକୁ ଯଦି ଇଣ୍ଟରଭ୍ୟୁ କ୍ୱାଲିଫାଏ କରୁଛ, ତାହେଲେ ତୁମକୁ ଜବ୍ ଅଫର୍ ଦେବେ, ତ ଆମେ କହିବା 4 ହେଇଯିବ। ତାପରେ କ'ଣ? ଜବ୍ ଅଫର୍ ଦେଲା ପରେ ଜଏନିଂ ଆସିଯିବ ତୁମର, ତ ମୁଁ କହିବି ଲାଷ୍ଟ ଆସିବ 5। ତ ଅପସନ୍ କେଉଁଟା ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ହେଇଗଲା, ନେକ୍ସଟ ଯିବା। ନମ୍ବର 28 କ'ଣ କହୁଛି? Find the reflex angle between hour ଆଉ ମିନିଟ୍ ହ୍ୟାଣ୍ଡ କଥା କହିଲା। କ୍ଲକ୍ର କୋଶ୍ଚିନ୍ ଦିଆହେଇଛି, ରିଫ୍ଲେକ୍ସ ଆଙ୍ଗେଲ୍। ଟାଇମ୍ କେତେ ଦିଆହେଇଛି? 6ଟା ବାଜିକି 6 ମିନିଟ୍, ଠିକ୍ ଅଛି। ଫର୍ମୁଲା କ'ଣ? ଇଏ ଆସିଲା ଆୱାର, ଇଏ ଆସିଲା ମିନିଟ୍। ଫର୍ମୁଲା କ'ଣ ଥାଏ ନା କହିବି 30 H minus 11 by 2 minute। ଏତିକି ହେଇଗଲା, ଇଏ ହେଇଗଲା ଫର୍ମୁଲା ଥାଏ ଆମର। ତ ଦେଖ, 30 ମଲ୍ଟିପ୍ଲାଏ ଏଚ୍ କେତେ ଅଛି ନା 6 ଘଣ୍ଟା, ତ ମୁଁ କହିବି ଏଚ୍ ଅଛି ଆମର 6 ଘଣ୍ଟା, ମାଇନସ୍ 11 by 2 multiply minute କେତେ ଅଛି ନା 6 ମିନିଟ୍, ତ ମୁଁ କହିବି ଏଠି 6। ଦୁଇରେ କାଟିଲେ ଇଏ 3 ଆସିଗଲା, 6 ତିରି 18, ଇଏ ଟୋଟାଲ୍ ଆସିବ 180 ଡିଗ୍ରୀ ମାଇନସ୍ 11 ତିରି 33, 33 ଡିଗ୍ରୀ। ତ ଇଏ ଆସିବ କ'ଣ ନା ଇଏ ଆସିବ ଏଙ୍ଗେଲର ଫର୍ମୁଲା। ଏଙ୍ଗେଲର ଫର୍ମୁଲା ହେଉଛି ଏଇଟା। ତ ରିଫ୍ଲେକ୍ସ ଆଙ୍ଗେଲ କେମିତି ପାଇବା? ଦେଖ, ଏଇଠୁ ଯଦି କହିବି 80ରୁ 30 ଗଲେ 50, ଇଏ ଆସିବ କେତେ? 147 ଡିଗ୍ରୀ, ହେଲା କି ନାହିଁ? ଇଏ ଆମର ପାଇଲେ ଏଙ୍ଗେଲ। ରିଫ୍ଲେକ୍ସ ଆମକୁ ମାଗିଛି କ'ଣ? ରିଫ୍ଲେକ୍ସ ଆଙ୍ଗେଲ ଆମେ କେମିତି ପାଇବା ନା ଟୋଟାଲ୍ ଏଙ୍ଗେଲ ଆମର କେତେ ଥାଏ? 360 ଡିଗ୍ରୀ। ଟୋଟାଲ୍ ଗୋଟେ ରାଉଣ୍ଡ ଯେ 360 ଡିଗ୍ରୀ, ହେଲା କି ନାହିଁ? ଗୋଟେ ଏଙ୍ଗେଲଟା ଆମକୁ ଜଣା ଅଛି କେତେ? 147 ଡିଗ୍ରୀ, ଠିକ୍ ଅଛି। ତ ବାକିଟା ପାଇପାରିବା କି ନାହିଁ? 360ରୁ 147 ମାଇନସ୍ କରିଦିଅ। 10ରୁ 7 ଗଲେ 3, 5ରୁ 4 ଗଲେ 1, 213 ଡିଗ୍ରୀ। ଅପସନ୍ ଅଛି କି 213 ଡିଗ୍ରୀ? ଅପସନ୍ ସି। ତ ଅପସନ୍ ସି ଆସିବ ଆନ୍ସର୍, 213 ଡିଗ୍ରୀ। ହେଇଗଲା। ଚାଲ ନେକ୍ସଟ ଯିବା। ଏଠି କ'ଣ ଦିଆହେଇଛି ଦେଖ, 5 ଚଉ 20, 7 ଚଉ 28। ଜଣାପଡ଼ୁଛି ଏଇଥିରେ ମଲ୍ଟିପ୍ଲାଏ 4 ହିଁ ତ ହେଇଥିବ। 56 ମଲ୍ଟିପ୍ଲାଏ 4, ତ ଆସିବ କେତେ? 5 ଚଉ 20, 224, ଠିକ୍ ଅଛି। 224ରୁ 217 ମାଇନସ୍ କେତେ ହେଇଛି? 7। ତ ଇଏ ଆସିଲା ଆମର କେତେ? 217, ଠିକ୍ ଅଛି। ଜଣାପଡ଼ୁଛି ଦେଖିଲେ କୋଶ୍ଚିନ୍। ଏଇଠୁ ଏତିକି ଦେଖ, ମଲ୍ଟିପ୍ଲାଏ 4 ମାଇନସ୍ 7। ଏଇଠୁ ଯଦି କହିବି ଦେଖ, 73 ମଲ୍ଟିପ୍ଲାଏ 4, ତ 7 ଚଉ 28, ଠିକ୍ ଅଛି, 3 ଚଉ 12, ତ ଆସିବ କେତେ? 92, ଠିକ୍ ଅଛି। ମାଇନସ୍ ଯଦି 7 କରିବି ତ କେତେ ଆସିବ ଆମର? 285, ଯେଉଁଟା ଆମକୁ ଗିଭେନ୍ ଅଛି। ତ ଏଥିରେ ବି ସେମିତି 38, 38 ମଲ୍ଟିପ୍ଲାଏ 4, ଠିକ୍ ଅଛି, ଆଉ ମାଇନସ୍ କେତେ ହେବ? 7। ତ 8 ଚଉ 32, ଲାଷ୍ଟ ତ 32 ଥିବ, ଠିକ୍ ଅଛି। 32ରୁ 7 ଗଲେ କେତେ ଆସିବ? 32 ତ ନୁହଁ, ସରି, କ'ଣ ପାଇଁ ନା ଅଡ଼ ଆସିବ ନା। ହଁ, ଠିକ୍ ଅଛି। 8 ଚଉ 32, ରାତିରେ ରହିଲା 2, ଠିକ୍ ଅଛି, ରହିଲା 3।
4 3 12, 13 14 15, 152 ମାଇନସ୍ 7 କର, କେତେ ଆସିବ? 145। ଲାଷ୍ଟ ଦେଖ, ଏଠି ନର୍ମାଲ୍ ଜିନିଷ, ଲାଷ୍ଟ ଡିଜିଟ୍ ଯଦି ଆମର 2 ରହୁଛି, ହେଲା କି? କ୍ୟାରି ଆଣିବା। 12, 12ରୁ 7 ଗଲେ 5। ଲାଷ୍ଟରେ 5ର ଅପସନ୍ ଗୋଟେ ହିଁ ଜାଗାରେ ଅଛି। ସେମିତି ବି ଏଲିମିନେଟ୍ କରିପାର। ଟୋଟାଲ୍ ଯଦି ସମ୍ ବାହାର କରିପାରୁନ କିମ୍ବା ଯଦି ଲେଟ୍ ହେଉଛି, ତ ଲାଷ୍ଟ ଡିଜିଟ୍ କେତେ? 2 ଅଛି, ତ ବାଧ୍ୟ କ୍ୟାରି ଆସିବ। 12 ହେଲା, 12ରୁ 7 ଗଲେ 5, ଲାଷ୍ଟ 5 ଥିବ। କେଉଁ ଜାଗାରେ ଅଛି? ଗୋଟେ ହିଁ ଅପସନ୍ ଅଛି, ତ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ ଯିବା। Pointing to a photograph of a girl, ଗୋଟେ ଗାର୍ଲର ଫଟୋଗ୍ରାଫକୁ ପଏଣ୍ଟ କରିକି ଦେବ ସେଡ୍, କିଏ କହୁଛନ୍ତି ଆମର? ଦେବ ସେଡ୍। ଦେବ କହିଲେ କ'ଣ କହୁଛନ୍ତି ଦେଖିବା। ମୁଁ ଯଦି କହିବି ଏଇଠି ସପୋଜ ସେଇ ଗାର୍ଲ ଥିବ, ଠିକ୍ ଅଛି, ସେଇ ଗାର୍ଲ ମାନେ ମାଇନସ୍ ଦେଇପାରିବି। ଦେବ ସେଡ୍ କ'ଣ କହୁଛନ୍ତି? ସି is ମାଇ। ତ ଆମେ ଲେଖିବା ଗାର୍ଲକୁ ପଛେ ଲେଖିବା, କ'ଣ ପାଇଁ ପରେ ଦରକାର ହେବ। ଏଇଠି ଯଦି ସେଇ ଗାର୍ଲ ଅଛନ୍ତି ସପୋଜ, ଠିକ୍ ଅଛି, କୌଣସି ବି ଜାଗାରେ ସେ ରହିପାରିବେ। ସି is my wife, ସିଏ କ'ଣ କହିଲା? ସି is, ସିଏ ହେଉଛନ୍ତି ମାଇ ୱାଇଫ୍, ମୋର ୱାଇଫ୍ ମାନେ ଦେବର ୱାଇଫ୍। ମୁଁ କହିବି ଏଠି ଦେବ, ଦେବର ୱାଇଫ୍, ଠିକ୍ ଅଛି। ୱାଇଫ୍ ମାନେ ଇଏ ହେଇଗଲେ ପ୍ଲସ୍, ଠିକ୍ ଅଛି। She is my wife, my wife sisters, ତାଙ୍କର ସିଷ୍ଟର, ଠିକ୍ ଅଛି, ମୋ ସ୍ତ୍ରୀଙ୍କର ଭଉଣୀ, ଠିକ୍ ଅଛି। ସିଷ୍ଟର୍ସ ମଦର, ମାଙ୍କର, ଏଇଠି ଆସିଲେ ମାନେ ମୋର ଶାଶୁ ଥିବେ, ଏଇଠି ଆସିଲେ ମଦର, ଠିକ୍ ଅଛି। କ'ଣ ଲେଖାଯାଇଛି ଦେଖ, ଦେବର ୱାଇଫ୍ ଆଉ ତାଙ୍କର ଭଉଣୀ ମାନେ ମୋର କିଏ ଥିବେ? ଶାଳୀ, ହେଲା କି ନାହିଁ? ସିଷ୍ଟର ଇନ୍ ଲ ହେଲା। ଆଉ ତାଙ୍କର ମା ମାନେ ମୋର ମଦର ଇନ୍ ଲ, ଠିକ୍ ଅଛି। ଏତିକି ଆସିଲେ ମଦର୍ସ ଓନ୍ଲି ସନ୍ସ, ଯଦି କହିବି ମୋ ୱାଇଫ୍ର ମାଙ୍କର ଏକମାତ୍ର ପୁଅ, ତ ଏଇଠି ଆସିବେ ସନ୍, ଯିଏକି ମୋ ୱାଇଫ୍ର ଭାଇ ଥିବେ, ମୋର ଶଳା ଥିବେ। ହେଇଗଲା, ଏତିକି ଜିନିଷ ହେଇଗଲା। ଓନ୍ଲି ସନ୍, ଏକମାତ୍ର ଭାଇ, ଠିକ୍ ଅଛି। ଓନ୍ଲି ସନ୍ ମାନେ ଏକମାତ୍ର ପୁଅ, ଆଉ ମୋର ବି ଏକମାତ୍ର ଭାଇ, ଏଇଟା ହେବେ। ଆଉ ତାଙ୍କର ଡଟର, ତାଙ୍କର ଏଇଠି ଆସିବ ଡଟର, ଡଟର ଯିଏକି ସେଇ ଝିଅଟା, ଏଇ ଯେଉଁ ଗାର୍ଲ ଜଣକ ହେଉଛନ୍ତି, ଏଇଠି ଆସିବେ ସେଇ ଗାର୍ଲ, ହେଲା କି ନାହିଁ? ଏଇଠି ଆସିଲେ ସେଇ ଗାର୍ଲ, ଏଇ ଡଟର ଜାଗାରେ ଥିବେ ଆମର ସେଇ ଗାର୍ଲ ଜଣକ, ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ପଚାରିଛି? How is Dev's wife, ଦେବର wife, ଠିକ୍ ଅଛି, how is Dev's wife related to the girl's paternal grandfather? ଗାର୍ଲର ପେଟର୍ନାଲ grandfather ମାନେ ବାପାଙ୍କର ବାପା, ତ ମୁଁ କହିବି ଏଇଠି ଥିବେ ହଜବେଣ୍ଡ, ଠିକ୍ ଅଛି। ହଜବେଣ୍ଡ ଆସିଗଲେ। ତ କ'ଣ କହୁଛି? ଦେବର ୱାଇଫ୍ ସେଇ ଝିଅର ବାପାଙ୍କର ବାପା, ହେଲା କି, ତାଙ୍କର କ'ଣ ଲାଗିବେ? ତ କ'ଣ ଲାଗିବେ ଦେଖ, ଏଠି ଯଦି କହିବି ଫାଦର ଆସିଗଲେ, ତ ଏଇ ତିନି ଜଣ ତ ଭାଇ ଭଉଣୀ ହେଉଛନ୍ତି, ହେଲା କି ନାହିଁ? ତ ଦେବର ୱାଇଫ୍ କ'ଣ ହେଇଯିବେ? ସିଏ ଆସିବେ ଡଟର। ତ ଅପସନ୍ ବି ହେଇଯିବେ ରାଇଟ୍ ଆନ୍ସର୍, ଡଟର ହେଇଯିବେ। କ'ଣ ପାଇଁ? ଦେବର ୱାଇଫ୍ ହେଉଛନ୍ତି ତାଙ୍କର ଡଟର। ଆଉ ଯଦି କହିବି ତାଙ୍କର ବାପା ଦେବକୁ କ'ଣ ବୋଲି ଡାକିବେ ନା ସନ୍ ଇନ୍ ଲ, ଜ୍ୱାଇଁ ବୋଲିକି ଡାକିବେ, ହେଲା। ନେକ୍ସଟ ଯିବା। ଏବେ ଆସିଲେ ଦେଖ, ଆମର ଯଦି କହିବି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ମକ୍ ଟେଷ୍ଟ ଅଛି। ଯଦି କହିବି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ପିଲାମାନେ କେବଳ ପ୍ରାକ୍ଟିସ୍ କରୁଛନ୍ତି ଆଉ ମକ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇଟା ଯଦି ଆମର ମକ୍ ଟେଷ୍ଟ ନେଇପାରିବେ। ପ୍ରାୟ ୟାର ପ୍ରାଇସ୍ କେତେ ଅଛି ନା 199, ବହୁତ ହିଁ କମ୍ ପ୍ରାଇସ୍ ଅଛି। ଯଦି କହିବି ଟୋଟାଲ୍ 300 କ୍ୱେଶ୍ଚିନ୍ସ ରହୁଛି। ସମସ୍ତେ ଜାଣିଥିବେ, ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, 300 କ୍ୱେଶ୍ଚିନ୍ସ ଟୋଟାଲ୍ ଆସୁଛି। ତ କେତେ ଆମର 20ଟା ମକ୍ ଟୋଟାଲ୍ ରହୁଛି। କେତେ ରହୁଛି ଟୋଟାଲ୍ ସେଟ୍? ଯଦି କହିବି ଆମର 20 ସେଟ୍ ଅଛି, ତ 199ରେ ପରଚେସ୍ କରିପାରିବେ ଆଉ ସମସ୍ତେ ପ୍ରାକ୍ଟିସ୍ କରିପାରିବେ ୱିଥ୍ ସଲ୍ୟୁସନ୍। ସଲ୍ୟୁସନ୍ ମଧ୍ୟ ସେଥିରେ ଥିବ, ସଲ୍ୟୁସନ୍ ମଧ୍ୟ ଦେଖିପାରିବେ, ହେଲା। ନେକ୍ସଟ ଦେଖିବା। ଇଏ ଆସିଲା ଗୋଟେ ବ୍ଲଡ଼ ରିଲେସନ୍। କ'ଣ କହୁଛି? A plus B means B is the daughter of A, ଠିକ୍ ଅଛି। A minus B means B is the sister of A, ହେଲା। ହଉ ଦେଖିବା ଏଥିରେ କ'ଣ ଆନ୍ସର୍ ହେବ, ହେଲା କି ନାହିଁ? P divided R, P divided R ଦିଆହେଇଛି, ପି ଡିଭାଇଡେଡ଼ ଆର୍। ତ ଆମେ କହିପାରିବା କି ପି is the, ଆମେ କହିବା ପି, ଏଠି ଦେଖ, ଯଦି କହିବି ପି ଡିଭାଇଡେଡ଼ ଆର୍ ଲେଖା ହେଇଛି, ତ ମୁଁ କହିବି ଏଇଠି ପି ଆଉ ଏଇଠି ଆର୍ ଲେଖା ହେଇଥିବ। ତ ଆମେ କହିବା ପି is the, କ'ଣ କହିବା ନା P is the father of R। ତ ଆମେ କହିବା P is the father of R ବୋଲି କହିପାରିବା, ହେଲା। ତାପରେ ଆର୍ ମଲ୍ଟିପ୍ଲାଏ ଟି, ମଲ୍ଟିପ୍ଲାଏ ଏଇଥିରେ ଅଛି, ତ ମୁଁ କହିବି ଆର୍ ମଲ୍ଟିପ୍ଲାଏ ଟି ଲେଖିପାରିବି, ହେଲା କି? ଇରେଜ୍ କରିଦେଉଛି, ଏଠି ଆର୍, ଏଠି ଟି ଲେଖିପାରିବି। ତ ଆମେ କହିପାରିବା T is the husband of R। ତ ଆମେ କହିବା ଆର୍ ର ହଜବେଣ୍ଡ ହେଇଛି କି ଆମର ଟି। ତ ମୁଁ କହିବି ଟି ଯଦି ହଜବେଣ୍ଡ, ଆର୍ ହେଇଗଲା କିଏ? ୱାଇଫ୍, ଠିକ୍ ଅଛି। ତାପରେ ନେକ୍ସଟ ଟି ପ୍ଲସ୍ ଏସ୍, ଆମେ ଯଦି କହିବା ଟି ପ୍ଲସ୍ ଏସ୍, ପ୍ଲସ୍ କେଉଁଥିରେ ଅଛି? ଫାଷ୍ଟ ଅଛି। ତ ଏଠି ଆସିବ ଟି, ଏଠି ଆସିଲା ଏସ୍। ତ ଆମେ କହିବା S is the daughter of କାହାର ଆସିବ? S is the daughter of କାହାର ହେଇଯିବ? ଟି। ଆମେ କହିପାରିବା S is the daughter of T। ଟିର ଡଟର କିଏ? ଯଦି ଆମେ କହିବା ଏସ୍, ତ ଏଠି ଏସ୍ ଆସିଗଲା ଡଟର, ଠିକ୍ ଅଛି। ତାପରେ ନେକ୍ସଟ, ତାପରେ ଦେଖିବା ଆଉ କ'ଣ ଦିଆହେଇଛି। ଏଠି multiply S multiply U, multiply ଏଇଥିରେ ଅଛି, ତ ଆମେ କହିବା ସେମ୍ ଜିନିଷ ଏସ୍ ମଲ୍ଟିପ୍ଲାଏ you. ତ ଆମେ କହିବା କି ଦେଖ, ବି ଜାଗାରେ ୟୁ ଲେଖା ହେଇଛି, ତ ଏଠି ୟୁ ପ୍ରଥମେ ଆସିବ। U is the husband of କାହାର ନା ଏସ୍ର। ତ ଏସ୍ର ହଜବେଣ୍ଡ କିଏ ନା ୟୁ ବୋଲି କହିପାରିବା, ଇଏ ଯଦି ହଜବେଣ୍ଡ ହେଉଛନ୍ତି, ଠିକ୍ ଅଛି। ତାପରେ କ'ଣ ଦିଆହେଇଛି ନା U plus Z, U plus Z, plus କେଉଁଥିରେ? ଏଇଥିରେ ଅଛି। ତ ଆମେ କହିପାରିବା କି Z is the daughter of କିଏ ଆସିବ ନା ୟୁ, ଠିକ୍ ଅଛି। ତ your daughter କିଏ? ଜେଡ୍। ତ ଆମେ କହିପାରିବା ଏଇ ହେଇଗଲା ଆମର ଡଟର। ଏତିକି ଟୋଟାଲ୍ ଡାଟା ଦିଆହେଇଛି। କ୍ୱେଶ୍ଚିନ୍ କ'ଣ ପଚାରିଛି? Then How is R related to Z? R ଆମର ଜେଡ୍ର କ'ଣ ଲାଗିବ? ଜେଡ୍ର କ'ଣ ଲାଗିବ? ଦେଖ, ଜେଡ୍ର କ'ଣ ଲାଗିବ ନା ମେଟର୍ନାଲ। ମେଟର୍ନାଲ ଯଦି କହିବି, ଏଇଠି କ'ଣ ଆସିବ? ମେଟର୍ନାଲ ଗ୍ରାଣ୍ଡଫାଦର। ତ ଏଇଠି ଆନ୍ସର୍ କ'ଣ ଆସିବ ନା ମେଟର୍ନାଲ ଗ୍ରାଣ୍ଡଫାଦର। ଏଇଠି ଟିକେ ଅପସନ୍ ଭୁଲ ଅଛି, ହେଲା କି ନାହିଁ? ମେଟର୍ନାଲ ଗ୍ରାଣ୍ଡଫାଦର ହେବ ତାର ରାଇଟ୍ ଆନ୍ସର୍। ଦେଖ, ଯଦି ମୁଁ କହିବି ଜେଡ୍ର ମା ହେଉଛନ୍ତି ଏସ୍, ଠିକ୍ ଅଛି, ଆଉ ଏସ୍ର ମା ହେଉଛନ୍ତି ଆର୍, ତ ଆମେ କହିବା ମାଙ୍କର ମା ମେଟର୍ନାଲ ଗ୍ରାଣ୍ଡଫାଦର, ଆମେ ସରି ଗ୍ରାଣ୍ଡ ମଦର ବୋଲି କହିପାରିବା। ସରି, ଏଠି ଆସିବ କ'ଣ? ଗ୍ରାଣ୍ଡ ମଦର। ହେଇଗଲା ଏତିକି। ତ ମେଟର୍ନାଲ ଗ୍ରାଣ୍ଡ ମଦର ବୋଲି କହିପାରିବା, ଯେଉଁଟାକି ଅପସନ୍ରେ ହୁଏତ ଭୁଲ ଦିଆହେଇଛି, ଅପସନ୍ ଏଲିମିନେଟ୍ ହୁଏତ କରାହେଇନି ବୋଲି ଆମେ କହିପାରିବା। ହେଲା, ଚାଲ ନେକ୍ସଟ ଯିବା। ଇଏ ଡାଇସ୍ର କ୍ୱେଶ୍ଚିନ୍ ଦିଆହେଇଛି, କ'ଣ କହୁଛି? ଟୁ ରୋଟେଟ୍ ପୋଜିସନ୍ ଦିଆହେଇଛି। ଆମକୁ ଡାଇରେକ୍ଟ ଦେଖିବାର ଅଛି କାହାର ଅପୋଜିଟ୍, ଫୋର୍ ଅପୋଜିଟ୍ ପଚାରିଛି। କମନ୍ ନମ୍ବର କିଏ ଆସିଲା? ଏଇଠି ଅଛି 3, ଏଇଠି ବି ଅଛି 3, ତ ଗୋଟେ ହିଁ ନମ୍ବର କମନ୍ ଅଛି। ତ ଆମେ କହିବା ସେଇଥିରୁ କ୍ଲକୱାଇଜ୍ ଡାଇରେକ୍ସନ୍ ଯାଅ, ଏଇଠୁ ବି କ୍ଲକୱାଇଜ୍ ଯିବି। ତ ପ୍ରଥମେ ଏଇଠି ଆସିଲା କିଏ? 4। ଏଇଠି ଆସିଲା କିଏ? 2। ତ ମୁଁ କହିବି 4 ଆଉ 2 ଦୁଇଟା ଅପୋଜିଟ୍ ଥିବେ। ଆମକୁ ପଚାରିଥିଲା 4 ଅପୋଜିଟ୍, ଆନ୍ସର୍ କିଏ ଆସିଲା? 2। ତ ଅପସନ୍ ଏ ହେଇଯିବ ଆନ୍ସର୍। ଏଠି ଆଉ ଗୋଟେ ଜିନିଷ, 1ର ଅପୋଜିଟ୍ କିଏ ହେଇପାରିବ? 6 ହେଇପାରିବ। ତ ଆମେ କହିବା 1ର ଅପୋଜିଟ୍ ଯଦି ବି ପଚାରିଥିବ, ତ ସିଏ 6 ହେବ ଆନ୍ସର୍। ଏଇଟା ଗୋଟେ କ୍ୱେଶ୍ଚନ୍ ନମ୍ବର 33, ମିନିଂଫୁଲ୍ ଅର୍ଡ଼ର କହୁଛି, ୟାକୁ ଦେଉଛି ମୁଁ ହୋମୱାର୍କ, ହେଲା କି ନାହିଁ? କ'ଣ ପାଇଁ ଏଇଟା ଆଗରୁ ମୁଁ ଏଇ ଟାଇପ୍ର କରେଇଛି। ତ କହିବି ଏଇଥିରୁ ଯଦି କହିବି ମିନିଂଫୁଲ୍ ଅର୍ଡ଼ର ଯଦି ସଜେଇବା, ତ ହୋମୱାର୍କ ଦିଆହେଉଛି, କେଉଁଟା ହେବ ତାର right answer? Writing, book, seller, idea, feedback, reader, କେଉଁଟା ହେବ ତାର କରେକ୍ଟ ଅର୍ଡ଼ର? ସମସ୍ତେ କମେଣ୍ଟ କରିକି ଏଇଟା ମଧ୍ୟ ନିହାତି ଜଣାଇବେ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Seven friends S T U V W X Y each has score different mark. ସମସ୍ତେ ଅଲଗା ଅଲଗା ମାର୍କ ସ୍କୋର କରିଛନ୍ତି, ଠିକ୍ ଅଛି, ଗୋଟେ ଏକ୍ଜାମିନେସନରେ। W score more than X. କ'ଣ କହିଲା? ଡବ୍ଲ୍ୟୁ ସିଏ ଏକ୍ସ ଠାରୁ ଅଧିକ ସ୍କୋର କରିଛି, ତ ଏକ୍ସ ଠାରୁ ଡବ୍ଲ୍ୟୁ ଆମର ଅଧିକ ସ୍କୋର କରିଛି, ବଟ୍ ଲେସ୍ ଦେନ୍ ଭି। କିନ୍ତୁ କାହା ପାଇଁ ଲାଗିଛି? ଡବ୍ଲ୍ୟୁ ପାଇଁ। କାହା ପାଇଁ, କାହାଠୁ କମ୍ ଅଛି ନା ଭି ଠାରୁ। ଭି ଠାରୁ ଡବ୍ଲ୍ୟୁ କମ୍ ଅଛି। ତ ଆମେ କହିବା ତ ଭି ବେଶୀ ମାର୍କ ରଖିଥିବ, ତାପରେ ଡବ୍ଲ୍ୟୁ ଥିବ, ତାପରେ ଏକ୍ସ ଆସିଗଲା, ତିନି ଜଣ ହେଇଗଲେ। ତାପରେ କ'ଣ କହିଲା ନା only three friends score more than V. ଭି ଠାରୁ କେବଳ ତିନି ଜଣ ଅଧିକ ଅଛନ୍ତି। ମୁଁ କହିବି ଏଠି ଜଣେ ଥିବ, ଏଠି ଜଣେ ଥିବ, ଏଠି ଜଣେ ଥିବ, ତିନି ଜଣ ଅଧିକ ଅଛନ୍ତି କେବଳ, ହେଇଗଲା। T score the more than, କ'ଣ କହିଲା ଦେଖ, T score more than U. ତ ଏଇଠି ଆମେ ଡାଇରେକ୍ଟ ଲେଖିପାରିବାନି, ଆମେ କହିବା T score more than U, U ଠାରୁ ଅଧିକ ରଖିଛି, ବଟ୍ ଲେସ୍ ଦେନ୍ ଏସ୍। ତ ମୁଁ କହିବି ଏସ୍ ଠାରୁ ଲେସ୍ ଦେନ୍ ହେଇଗଲା। Y score the last, sorry, least among all. ସମସ୍ତଙ୍କ ଠାରୁ ୱାଇ କମ୍ ଅଛି। ତ ମୁଁ କହିବି ଏଇ ତିନିଟାକୁ ଆମେ ଡାଇରେକ୍ଟ ଏଠି ବସେଇ ପାରିବା, S T U V W X Y, total serial ଲେଖା ହେଇଛି କହିଲେ ବି ଚଳିବ, କିନ୍ତୁ ଏଠି ସେଇ ଟାଇପ୍ର ହିଁ ଦିଆହେଇଛି। ହେଲା, ଏବେ କ୍ୱେଶ୍ଚିନ୍ ପଚାରିଛି how many friends score between T and X? T ଆଉ ଏକ୍ସ ମଝିରେ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ତ ଅପସନ୍ ସି ଆସିବ ଆନ୍ସର୍। ହେଇଗଲା। ନେକ୍ସଟ, ସିକ୍ସ ଟ୍ରକ୍ସ, ଏଠି ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଦିଆହେଇଛି। Park around a circular path facing the center, ସେଣ୍ଟରକୁ face କରୁଛନ୍ତି। Q is second to the left of U. ଯଦି ମୁଁ କହିବି ଛଅ ଜଣ ଅଛନ୍ତି, ତ ଛଅ ଜଣଙ୍କ ଡାଇଗ୍ରାମ ବନେଇ ଦିଅ, 1, 2, 3, 4, 5 ଆଉ 6, ଠିକ୍ ଅଛି। ସିକ୍ସ ଫ୍ରେଣ୍ଡସ୍ କିଏ କିଏ? Q is second to the left of U. Your second ଲେଫ୍ଟରେ କ୍ୟୁ ବସିଥିବ, ଏତିକି ହେଇଗଲା। S is to the immediate left of M. ଏମ୍ର immediate ଲେଫ୍ଟରେ ଏସ୍ ଥିବ। ଏଠି ତ କୌଣସି ଜାଗାରେ ବସେଇ ପାରବା ନାହିଁ, ତାକୁ ଟିକେ ସ୍କିପ୍ କରିଥିବା। ଏଇ ଯେଉଁ ଲାଇନ୍ଟା ଆମର ଅଛି, ୟାକୁ ଟିକେ ସମୟ ଯାଏଁ ତାକୁ ସ୍ଥଗିତ କରିବା, ହେଲା, ଛାଡ଼ି ଦେଇଥିବା। K is second to the right of O. Or second ରାଇଟ୍ରେ କିଏ ନା କେ, ୟାକୁ ବି ଆମେ ବସେଇ ପାରବାନି, ୟାକୁ ବି ଛାଡ଼ିଥିବା, ହେଲା। O is to the immediate right of Q. କ୍ୟୁର immediate ରାଇଟ୍ରେ କିଏ ବସିବ? ଓ। ତ ଏଇଠି ଓ ବସିଗଲା। ଏବେ ଦେଖ, ବାକି ସବୁ ଡାଟା ଗୁଡ଼ା ଆମେ ବସେଇ ପାରବା, ହେଲା କି ନାହିଁ? ଏତିକି ଯଦି ଆମର କମ୍ପ୍ଲିଟ୍ ହେଇଗଲା, ଏବେ ଦେଖିବା ବାକି ଡାଟା କ'ଣ କହୁଛି। K is second to the right of O. Or second right, first right, second right, ଏଠି କିଏ ବସୁଥିଲା? କେ। ଏଠି କିଏ ବସିଯିବ? S is to the immediate left of M. ଏମ୍ର immediate ଲେଫ୍ଟରେ, ତ ମୁଁ କହିବି ଏଇଠି ଏମ୍ ଥିବ, ତାର ଲେଫ୍ଟରେ ଏଇଠି ଏସ୍ ବସିଥିବ। ହେଇଗଲା, ଟୋଟାଲ୍ ଛଅ ଜଣ ବସିଗଲେ। କ୍ୱେଶ୍ଚିନ୍ କ'ଣ ପଚାରିଲା? Which truck has been parked third to the left of O? ଓ ର ଥାର୍ଡ ଲେଫ୍ଟରେ କିଏ ପାର୍କ ଅଛି? ଏସ୍। ତ ଅପସନ୍ ବି ହେବ ଆନ୍ସର୍। ହେଇଗଲା। ନେକ୍ସଟ, କେଉଁଟା ଫର୍ମ ହେଇପାରିବ ଦିଆହେଇଛି, ଗିଭେନ୍ ୱାର୍ଡ଼ ଯାହା ଦିଆହେଇଛି ଆମର ଚାମ୍ପିଅନସିପ୍, ଠିକ୍ ଅଛି, ଆମର କମ୍ପାନିଅନସିପ୍, ଠିକ୍ ଅଛି। ଏଥିରୁ କେଉଁଟା ଆମର କ'ଣ କହିଛି? Select the word which can be form. କେଉଁଟା ଫର୍ମ ହେଇପାରିବ ବୋଲି କହୁଛି। ଦେଖ, ଓପେନ୍ ଯଦି କହିବି, O P E N, O ଅଛି, ପି ଅଛି, ଇ ଅଛି କି? ଇ ନାହିଁ, ତ ଆମେ କହିବା ଇଏ ଫର୍ମ ହେଇପାରିବ ନାହିଁ। ନେସନ୍ ଯଦି କହିବି, N A T I O N, N A T T T ନାହିଁ, ତ ଆମେ କହିବା ଇଏ ବି ଫର୍ମ ହେଇପାରିବନି, ଦୁଇଟା କଟିଗଲା। ଓପିନିଅନ୍, O P I N I O N, ଆମେ ଯଦି କହିବା O P I N I O ଆଉ ଏନ୍, ଓପିନିଅନ୍ ହେଇପାରିବ। ତ ଅପସନ୍ ସି ହେବ ଆନ୍ସର୍, ହେଲା କି ନାହିଁ? ଓପିନିଅନ୍ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ହେଲା, ଚାଲ ନେକ୍ସଟ ଯିବା।
କୋଡ଼ିଂ ଲାଙ୍ଗୁଏଜ୍ ଦିଆହେଇଛି, କୋଡ଼ିଂର କୋଶ୍ଚିନ୍ କରାଯାଇଛି। ଦେଖ, ଏଠି ଯଦି କହିବି ଟେବଲ୍, ଟେବଲ୍ ପାଇଁ କ'ଣ ଲେଖା ହେଇଛି? ଯଦି ମୁଁ କହିବି, ଦେଖ, ନର୍ମାଲ୍ ଜିନିଷ, ଟିର ପ୍ଲେସ୍ ଭ୍ୟାଲୁ କେତେ? 20। ଏର ପ୍ଲେସ୍ ଭ୍ୟାଲୁ 1, ବିର ପ୍ଲେସ୍ ଭ୍ୟାଲୁ 2, ଏଲ୍ ହେଇଗଲା 12, ଇର ଆସିଲା 5। ସେମ୍ ଜିନିଷ ଲେଖା ହେଇଛି। ଦେଖ, ଟି ପାଇଁ 20, ଏ ପାଇଁ ଲେଖା ହେଇଛି 1, ବି ପାଇଁ ଲେଖା ହେଇଛି 2, ଏଲ୍ ପାଇଁ ହେଇଗଲା 12, ଇ ପାଇଁ ଲେଖା ହେଇଛି 5। ତାର ପ୍ଲେସ୍ ଭ୍ୟାଲୁକୁ ବାସ୍ ଲେଖା ହେଇଛି। ଆମେ କହିବା ନେଟମ୍, NATOM କ'ଣ ହେଇଯିବ? ଏନ୍ର ହେଇଗଲା 14। ଯଦି କହିବି NATOM କହିବି, ତ ଏ ହେଇଗଲା 1, ଟି ଆସିବ 20, ଓ ଆସିବ କେତେ? 15, ଏମ୍ ଆସିବ କେତେ? 13। ତ ଏଇଟା ହେଇଯିବ ତାର coding language. 14120, 14120, 14120, 1513, option C, option C ହେବ ତାର ରାଇଟ୍ ଆନ୍ସର୍। ହେଲା, କେଉଁଟା ହେଇଯିବ ନା ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ସିରିଜର କୋଶ୍ଚିନ୍। ୟୁରୁ ଓ -6, ଓରୁ I -6। ଏଇଠୁ ଯଦି କହିବି -6, ଏଇଠୁ -6 କର, କେତେ ଆସିବ? W X Y Z A B C। ତ ପ୍ରଥମେ ଆସିବ ଡବ୍ଲୁ। ଡବ୍ଲୁ କେଉଁ କେଉଁ ଜାଗାରେ ଅଛି? ଦୁଇଟା ଜାଗାରେ। ଡବ୍ଲୁ ପରେ ଜେ ଏଇଠି ବି ଅଛି, ଡବ୍ଲୁ ପରେ ଜେ ଏଇଠି ବି ଅଛି। ଏଇ ଦୁଇଟା କଟିଯିବ। ଡବ୍ଲୁ ପରେ ଜେ ଆସିବ କନଫର୍ମ, ତ ଜେ ଡାଇରେକ୍ଟ ଲେଖ, କିଛି ଦରକାର ନାହିଁ। କ'ଣ ପାଇଁ? ଦୁଇଟା ଜାଗାରେ ହିଁ କମ୍ପେୟାରିଂ ପାଇଁ ଦିଆଯାଇଛି। ଲାଷ୍ଟ ଦେଖିବାର ଅଛି ଏସ୍ ଆସିବ ନା ୟୁ ଆସିବ। ଲାଷ୍ଟ ଦେଖ, କି ପରେ ଆସିଲା କେ, କେତେ ହେଇଛି ନା -6। ଏଇଠି ଯଦି କହିବି -6, ଏଇଠି ଯଦି କହିବି -6, 25ରୁ 6 ଗଲେ କେତେ ଆସିବ ନା 19। ତ ଆମେ କହିବା W J S, option A ହେଇଯିବ ତାର ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଏଠି କେତେ ଡିଫରେନ୍ସ ଦିଆହେଇଛି ଦେଖ, 56 70। ଇଏ ଯଦି କହିବି କେତେ ବଢ଼ିଛି ଆମର? 14, ଠିକ୍ ଅଛି, 14। 70ରୁ 90, ଇଏ ଆସିଲା 28, ଇଏ ଆସିଲା କେତେ? 40 2 42, 42, 14 28, 14 3 42, 14 ଚଉ 56, ଇଏ ଆସିଲା 56। ଏଠି ଆସିବ କେତେ? 70। କ'ଣ ପାଇଁ? 14ର ମଲ୍ଟିପ୍ଲାଏ ସବୁ ହେଇଛି। 14 1 14, 28, 42, 56, ନେକ୍ସଟ କେତେ ଥିବ? 70। ତ 78 କର, 9 7 16, ଯଦି କହିବି 16, ତ ଏ ଆସିବ କେତେ? 266। କେଉଁଥିରେ ଅଛି? ଅପସନ୍ ଏ। ତ ଅପସନ୍ ଏ ଆନ୍ସର୍ ଆସିଯିବ। ହେଇଗଲା। ନେକ୍ସଟ ଯିବା। କୋଶ୍ଚିନ୍ ବହୁତ ବଢ଼ିଆ ସବୁ ଦିଆହେଇଛି ପିଲାମାନେ। ଦେଖ କ'ଣ କହୁଛି, at what time between the hands of a clock together between 6 to 7? 6 to 7 ଭିତରେ, 6ରୁ 7 ଭିତରେ ଟୁଗେଦର କେତେବେଳେ ହେବେ? ତ ମୁଁ କହିବି 6ରେ ଯଦି କହିବି ଗୋଟେ ମିନିଟ୍ ଘଣ୍ଟା, ଯଦି କହିବି ଘଣ୍ଟା ଘଣ୍ଟାଟା ଏଇଠି ଥିବ, ମିନିଟ୍ ଘଣ୍ଟା 12ରେ ଥିବ, 12ରୁ 6କୁ ଆସିବ ମାନେ ସେ କେତେ ମିନିଟ୍ ଆସିବ? 30 minute multiply 12 by 11, ଠିକ୍ ଅଛି। 12 ତିରି 36, 360 ବାଇ 11, 11ରେ କାଟ। ଯଦି କହିବି 11 ତିରି 33, ଠିକ୍ ଅଛି, 11 ତିରି 33, ଆଉ କେତେ ରହିଲା? 30। 11 2 ଯେ 22, 22 ହେଇଗଲା, ଠିକ୍ ଅଛି। ଆଉ କେତେ ରହିଲା? 8 ବାଇ 11, 32 8 by 11 କେଉଁଥିରେ ଅଛି ନା option A, 32 8 by 11 minute past 6, 6ଟା ପରେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ଏସବୁ କେମିତି ଆସିଲା? ଯେଉଁଟା ଆମର ବେସିକ୍ କ୍ଲାସ୍ରେ ପଢ଼ା ହେଇଛି। ସମସ୍ତେ ଯଦି କହିବି ଲାଇଭ୍ କ୍ଲାସ୍ରେ ଜଏନ୍ ହେଲେ ନିହାତି ଭାବରେ ଜାଣିପାରିବେ କି କେମିତି କ'ଣ ହେଉଛି ଫର୍ମେସନ୍। କ୍ୟାଲେଣ୍ଡର ଗୋଟେ କ୍ୱେଶ୍ଚିନ୍ କରିଥିଲି, ଏଇଟା ରହିବ ମଧ୍ୟ ହୋମୱାର୍କ। କ'ଣ ପାଇଁ ନା କ୍ୟାଲେଣ୍ଡର ଯଦି ହୋମୱାର୍କ ନ ଦେଉଛି ତାହେଲେ ମୋତେ ବି ଭଲ ଲାଗିବନି। କ'ଣ ପାଇଁ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ନିହାତି ସମସ୍ତେ ପିଲାମାନେ ଜଣେଇବା ନିହାତି ଦରକାର। ହେଲା, ପିଲାମାନେ କହୁଛନ୍ତି କି ସାର୍, ବ୍ଲଡ଼ ରିଲେସନ୍ର ପଏଣ୍ଟିଂ କେସ୍ ଟିକେ ଡାଉଟ୍ ଅଛି, ତ ଆମେ ବାହାର କରିବା ସେଇଟା ବି pointing case. A marketing executive goes on his field work and walk 2 kilometer north. ଯଦି କହିବି ସେ ନର୍ଥକୁ କେତେ ଗଲା? 2 kilometer. Then he turn west and କେତେ ହେଇଛି? 6 kilometer. Then he turns north and walk 7. ଏଠୁ ପୁଣି ନର୍ଥ ଗଲା, କେତେ? 7 ଯାଇଛି, ଠିକ୍ ଅଛି। Then he turns his right and walk 6। ଦେଖ, 6 ଆସିଗଲା ପୁଣି। ତ ଦେଖ, ଲେଫ୍ଟ ଆସିଥିଲି 6, ରାଇଟ୍ ଗଲି 6, ତ ଏଇ ଡିଷ୍ଟାନ୍ସଟା କେତେ ଥିବ? 7 ଥିବ। ସେ ପଚାରିଛି କ'ଣ? Where is he now with respect to his starting position? ଏଇଠି ସିଏ ଅଛି, ଏଇଟା ତାର ଷ୍ଟାର୍ଟିଂ ପୋଜିସନ୍। କେତେ ଡିଷ୍ଟାନ୍ସ ଅଛି? 7 plus 2 9, 9 kilometer, ଠିକ୍ ଅଛି। 9 କିଲୋମିଟର ନର୍ଥ ବୋଲି ଆମେ କହିବା। ଏଇଠୁ ଯଦି ଉପରକୁ ଦେଖିବି କି କେଉଁ ଡାଇରେକ୍ସନ୍ ଅଛି ନା ସେ ନର୍ଥ ଡାଇରେକ୍ସନ୍ ଅଛି, ତ ଆମେ କହିବା 9 କିଲୋମିଟର ନର୍ଥ ହେଇଯିବ। ଅପସନ୍ କେଉଁଥିରେ ଅଛି? ଅପସନ୍ ବି। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। 9 କିଲୋମିଟର ନର୍ଥ ହେବ ତାର ରାଇଟ୍ ଆନ୍ସର୍। କ'ଣ କହୁଛି? Find the odd. Odd କେଉଁଟା ଅଛି? ଆର୍ ଯଦି କହିବି S T U V +4, W X Y Z +4, A B C D ତ କହିବା +4, ଇଏ ଆସିଲା +3, ଲାଷ୍ଟରେ 3 ମିଶିଗଲା। ନେକ୍ସଟ ଦେଖିବା, ଇଏ ଆସିଲା +4, ଇଏ ଆସିଲା +4, 25ରେ 4 ମିଶିଲେ 3 ଆସିଗଲା, ଠିକ୍ ଅଛି। 4 3 7, ତ ଇଏ ଆସିଲା +4। ଏଇଠି ବି କେତେ ହେଉଛି ନା 4 ମିଶିଛି। ଏଇଠୁ ଜଣା ପଡ଼ିଯାଉଛି ଅପସନ୍ ଏଟା ହିଁ ହେବ। କ'ଣ ପାଇଁ? ବାକି ଗୁଡ଼ା ଟ୍ରାଏ କରିବା। ଦେଖ, ସବୁ ସମାନ ପ୍ୟାଟର୍ନ ଯାଉଛି। ଡିରୁ ଆସିଲା ଏ, 4 ପରେ 8 4 12, 4 16, 4 20, ତ ସବୁଥିରେ +4 ହିଁ ତ ହେଇଛି। ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଏରୁ ଇ 4 1 4 5, ଠିକ୍ ଅଛି। 1ରେ 4 ମିଶିଲେ 5, 5ରେ 4 ମିଶିଲେ 9, 9ରେ 4 ମିଶିଲେ 13, 13 4 17। ତ ଏଇଥିରେ ମଧ୍ୟ +4 ସବୁଥିରେ ଏଡ଼ିସନ୍ ହେଇକି ଯାଉଛି ଆଉ ସେଇଟା ବି ଇନକ୍ରିଜ୍ ହେଇକି ଯାଉଛି। କିନ୍ତୁ ଯଦି କହିବି ଏଇଥିରେ ହିଁ ଗୋଟେ ଜାଗା ଦେଖ +3 ହେଇଛି, ତ ଅପସନ୍ ଏ କେଉଁଟା ହେବ ନା ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଯିବା। Kartik walk 40 meter straight. କ'ଣ କହିଲା ଦେଖ, ସିଏ 40 ମିଟର ଷ୍ଟ୍ରେଟ୍ ଚାଲିଗଲା his home towards the north. ନର୍ଥକୁ ଘରଠାରୁ ନର୍ଥକୁ କେତେ ଗଲା ନା 40 ମିଟର, ଠିକ୍ ଅଛି। Then he turn left and walk 25 meter. ଏଇଠୁ ଗଲା କେତେ? 25। ଛୋଟିଆ କରିଦେବା, ନହେଲେ ପିଲାମାନେ କହିବେ ଇଏ 40 ମିଟର, ଇଏ 25 ମିଟର, ଠିକ୍ ଅଛି। He turn left again and walk 15 meter. ଏଇଠୁ ଲେଫ୍ଟ ଆସିଲା କେତେ? 15 meter. Finally he turns left and walk କେତେ? 25 ମିଟର। ତ 25 ମିଟର ଦେଖ, ଆସିଥିଲା 25, ଗଲା 25, ହେଲା କି ନାହିଁ? ତ ଇଏ ପୁଣି 25 ମିଟର ହେଇଗଲା। ତ ଏଇଠୁ ଏତିକି ତ 25 କମିଯାଇଥିବ, ହେଲା କି ନାହିଁ? ସରି, ଏଇଠୁ ଏତିକି କେତେ କମିଥିବ? ଦେଖ, ଏଇଟା ଡିଷ୍ଟାନ୍ସ ଅଛି 15, ତ ଇଏ ବି ତ 15 ଥିବ, ହେଲା କି ନାହିଁ? 40ରୁ ଯଦି 15 ମାଇନସ୍ କରିଦେବି, ଏଇ ଡିଷ୍ଟାନ୍ସରେ କେତେ ଥିବ? ଏଇଟା ହିଁ ଦିଆହେଇଛି। ଇଏ କେତେ ଆସିବ? 40ରୁ 15 ଗଲେ 25, ତ 25 ମିଟର ଥିବ କି ଆନ୍ସର୍ ଅପସନ୍ ଏରେ ଅଛି। ଦେଖ, 25 ମିଟର, ସେଇଟା ହିଁ ମାଗିଥିବ। What is the shortest distance between home and point X? ଏଇଟା ପଏଣ୍ଟ ଏକ୍ସ, ତ କହିବି ଏଇଠୁ ଏତିକି ଡିଷ୍ଟାନ୍ସ କେତେ? 25 ମିଟର ହେଇଗଲା। ନେକ୍ସଟ ଯିବା ନମ୍ବର 45, ସରି ସରି ଆସିଲାଣି, ହେଲା। Four number have been given, ଚାରିଟା ନମ୍ବର ଗିଭେନ୍ ଦିଆହେଇଛି। ସେ କହୁଛି select the number that is different. କେଉଁଟା ଡିଫରେଣ୍ଟ ଅଛି ବୋଲି କହୁଛି। ଦେଖ, କେଉଁଟା ଡିଫରେଣ୍ଟ ହେବ ଦିଆହେଇଛି, ସବୁ ବଡ଼ ବଡ଼ ନମ୍ବର ଗୁଡ଼ା ଦିଆହେଇଛି। କେମିତି ସଲ୍ଭ କରିବା ଦେଖ। 6 6 5, ତାପରେ 1 ଦିଆହେଇଛି। ଏଠି ଯଦି କହିବି ଅଡ୍ ଇଭେନ୍ କହିବି, 1 3 ଅଛି, ଏଇ 2 ଅଡ୍ ଆଉ ଇଭେନ୍ ଦୁଇ ଦୁଇଟା ଅଛି। ଏଠି ଦେଖ, ବଢ଼ିଆ ଜିନିଷ ଗୋଟେ କହିବି। ଦେଖ, ସମସ୍ତଙ୍କୁ ସମ୍ କର, ପ୍ଲସ୍ କର। 6ରେ 4 ମିଶିଲେ 10, 10 4 14। ଇଏ ମିଶେଇଲେ କେତେ ହେଉଛି ନା 14, ଠିକ୍ ଅଛି। ୟାକୁ ମିଶେଇଲେ କେତେ ହେଉଛି? ଯଦି କହିବି 8 6 14, 14 4 18, ଇଏ ଆସିଲା 18। ୟାକୁ ସମସ୍ତଙ୍କୁ ମିଶା, ସମସ୍ତଙ୍କୁ କ'ଣ ସମ୍ କର। 5 4 9, 9 5 14, ତ ଇଏ ଆସିଲା କେତେ? 14, ଠିକ୍ ଅଛି। ୟାକୁ ଯଦି ମିଶେଇବି, 6 4 10, 4 14, ଇଏ ଆସିଲା କେତେ ଆମର? 14, ତ ଇଏ ବି ଆସିଲା 14। ତ ଦେଖ, ଇଏ 14, ଇଏ 14, ଇଏ 14, ଅଡ୍ କିଏ ଆସିଲା? 18, ଅପସନ୍ ବି। ତ 6138, ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। ବଡ଼ ବଡ଼ ନମ୍ବର ବହୁତ ହିଁ ଜଲ୍ଦି ସଲ୍ଭ ହେଇଥାଏ, ହେଲା। ନେକ୍ସଟ ଦେଖିବା number 46, all bolts are nails. ତ ଆମେ କହିବା ସବୁ ବୋଲ୍ଟ ଗୁଡ଼ା ଆମର କ'ଣ? ନେଲ୍, ଠିକ୍ ଅଛି। ତାପରେ some screw are bolt, some screw are bolt. ତ ଇଏ କହିବା ଏଇଟା ଯଦି ସ୍କ୍ରିଉ ଥିବ, ହେଲା, ଏଠି ଦୁଇଟା କେସ୍ ଫର୍ମେସନ୍ ହେବ। ଦେଖ, ଏଠି ଯଦି କହିବି ବୋଲ୍ଟ ଯଦି ଆମର ନେଲ୍ ଭିତରେ ଆସିଗଲା, ଠିକ୍ ଅଛି। ଆଉ କହିବି କ'ଣ କହିଛି ନା ସମ୍ ସ୍କ୍ରିଉ ଆର୍ ବୋଲ୍ଟ, ତ ସ୍କ୍ରିଉଟା ଆମର ବୋଲ୍ଟ ଏମିତି ବି ତ କେସ୍ ହେଇପାରେ। ଆଉ ଏଇଟା ଯଦି ଆମର ସ୍କ୍ରିଉ ଥିବ, ଏଠି ହୁଏତ ସିଏ ବାହାରେ ବି ଫର୍ମେସନ୍ ହେଇପାରେ, ହୁଏତ ଟୋଟାଲ୍ ଭିତରେ ବି ଆସିପାରେ, ହେଲା। ଦୁଇଟା କେସ୍ ବନବ। ଦେଖିବା conclusion, all nails are screw, ହେଲା, ସବୁ ନେଲ୍ ଗୁଡ଼ା ସ୍କ୍ରିଉ, ଏଠି ହେଉନାହିଁ, ଏଠି ବି ହେଉନାହିଁ, ତ ଆମେ କହିବା ଇଏ ଭୁଲ ଅଛି। Second, all screw are nail, ସବୁ ସ୍କ୍ରୁ ଗୁଡ଼ା ନେଲ୍, ଏଠି ହେଉନାହିଁ, ଏଠି ହେଉଛି, ହେଲା କି ନାହିଁ? ତ ଆମେ କହିବା ଇଏ ରଙ୍ଗ ହେଇଯିବ, ହେଲା କି ନାହିଁ? ତ ଆମେ କହିବା ଅପସନ୍ 2 ବି ରଙ୍ଗ ହେଉଛି। ସବୁ ସ୍କ୍ରୁ ଗୁଡ଼ା ନେଲ୍ ହେବ ନାହିଁ, କେବେ ବି ହେବ ନାହିଁ। କ'ଣ ପାଇଁ? ୟା ପାଇଁ ପରଫେକ୍ଟ ଡାଟା ହିଁ ଦିଆହେଇନାହିଁ, ସେଥିପାଇଁ ଏଇ ଡାଟାଟାକୁ ଆମେ କେବେ ବି ନେଉନାହିଁ, ହେଲା। ସବୁବେଳେ ଏମିତି ହିଁ ଫର୍ମେସନ୍ ହେଇଥାଏ। ତ ଆମେ କହିବା ସବୁ ସ୍କ୍ରୁ ଗୁଡ଼ା ଆମର କ'ଣ ନେଲ୍ ହେଇପାରିବ ନାହିଁ କେବେ ବି, ହେଲା କି ନାହିଁ? ତ ଅପସନ୍ ସେକେଣ୍ଡଟା ବି ଭୁଲ ଅଛି। ତ neither 1 nor 2, option D ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା। ନା 1 ଫଲୋ କରୁଛି ନା 2 ଫଲୋ କରୁଛି ବୋଲି ଆମେ କହିବା, ଠିକ୍ ଅଛି। ନୋ ମୋଟର is ୟକ୍। ଆମେ ଯଦି କହିବା ମୋଟର, ଇଏ ଯଦି ମୋଟର ହେଇଥିବ, ଏଇଟା ୟକ୍ ଅଛି, ୱାଇ ଦେଉଛି, ନୋ ଲେଖା ହେଇଛି, negative. Some yoke are wipe, yoke are wipe, ତ ଇଏ ଆସିଗଲା ୱାଇଫ୍, ଡବ୍ଲୁ ଲେଖିଦେଉଛି। ୟକ୍ ଆଉ ୱାଇଫ୍ର ଦିଆହେଇଛି ଆମର relation. Conclusion, no wipe is a yoke, wipe ଆଉ ୟକ୍ ଭିତରେ କିଛି ରିଲେସନ୍ ନାହିଁ ବୋଲି କହୁଛି, ଇଏ ତ ଭୁଲ ହେଇଯିବ। Second one, some wipes are yoke, some wipes are yoke ହେଇପାରିବ, ଠିକ୍ ଅଛି। ତ ଆମେ କହିବା ଇଏ ଠିକ୍ ଅଛି। କିଛିଟା ୟକ୍ ଯଦି ୱାଇଫ୍ ହେଉଛି, ତାହେଲେ କିଛିଟା ୱାଇଫ୍ ଆମର ୟକ୍ ହେଇପାରିବ। ତ option second, only conclusion 2 follows, option B ହେବ ତାର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ ଯିବା 48, ସେଇ ଷ୍ଟେଟମେଣ୍ଟ କନକ୍ଲୁଜନ୍। ୟାର ଗୋଟେ ମଧ୍ୟ ହୋମୱାର୍କ ଦେଉଛି ଲାଷ୍ଟରେ, ଯଦି ପିଲାମାନେ ସମସ୍ତେ ଦେଖୁଛନ୍ତି ତ କହିବେ ସମସ୍ତେ କି ୟାର ହୋମୱାର୍କର ଆନ୍ସର୍ କ'ଣ ହେବ। ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦିଆହେଇଛି। ମୁଁ ସାମ୍ନାରୁ ତ ସେମିତିରେ ବି ଛିଡ଼ା ହେଇନି, ସାଇଡ଼୍ ହିଁ ଛିଡ଼ା ହେଇଛି, ସମସ୍ତଙ୍କୁ ଦେଖା ବି ଯାଉଥିବ କ୍ୱେଶ୍ଚିନ୍, ତ ସମସ୍ତେ ୟାର ଆନ୍ସର୍ ଦେବେ। ଏବେ ଦେଖିବା ଏଇଟା କ'ଣ କହୁଛି। ଇଏ ଆସିଲା -3, ସିରିଜ୍ର କ୍ୱେଶ୍ଚିନ୍। ଡବ୍ଲୁରୁ ଟି -3, 20ରୁ 3 ଗଲେ 17, 17ରୁ 3 ଗଲେ 14, ଏସ୍ ଆସିବ କେତେ? ଏନ୍। ଏନ୍ର ଅପସନ୍ କେତେଟା ଅଛି? ଦୁଇଟା ଅଛି, ତ ଇଏ କଟିଯିବ, ଇଏ କଟିଯିବ, ଠିକ୍ ଅଛି। ନେକ୍ସଟ ଡବ୍ଲୁରୁ ଆସିଲା ୟୁ, କେତେ ବଢ଼ିଛି? -2। ଏଇଠୁ କେତେ? -2, 2 କମିଲା। ଏଇଠୁ ଆମର -2, 17ରୁ 2 ଗଲେ 15। ଏନ୍ ପରେ ଓ, ଏନ୍ ପରେ ଓ କେଉଁଥିରେ? ଦୁଇଟା ଜାଗାରେ ଅଛି, ଠିକ୍ ଅଛି। ଲାଷ୍ଟ ଦେଖିବା, ଟିରୁ ଆସିଲା କ୍ୟୁ -3, ଏଇଠୁ ଆସିଲା କେତେ? ମାଇନସ୍ 17 3 ଗଲେ 14, 14ରୁ 3 ଗଲେ 11, 11ରୁ 3 ଗଲେ ଯଦି କହିବି କି ଆସିବ 8। NOH, option C, option C ହେବ ତାର ରାଇଟ୍ ହେଇଗଲା। ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। 50ଟା କ୍ୱେଶ୍ଚିନ୍ କହିଲା ବେଳେ ପିଲା ବହୁତ ଟାଇମ୍ ଲାଗୁଛି, ହେଲା କି ନାହିଁ? ସମସ୍ତେ ଦେଖିପାରୁଥିବେ 50ଟା କ୍ୱେଶ୍ଚିନ୍ କେମିତି ଲାଗୁଛି। ଦେଖ, ଷ୍ଟେଟମେଣ୍ଟ ଦିଆହେଇଛି, the government has implement a scheme, ଠିକ୍ ଅଛି। ଏ ଗୋଟେ ସ୍କିମ୍ ସିଏ ଆଣିଛି ଯେଉଁଟାକି ଆମେ କହିବା provide farmers with weather forecasting tools to minimize crop loss due to the climate changes. ଯେଉଁ ଆମର ଯଦି କହିବି ବର୍ଷା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି, ଯେଉଁ ଆମର ଅଚାନକ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି, ସେଥିପାଇଁ ଯଦି କହିବି ସେ ଗୋଟେ ୱେଦର ଫରକାଷ୍ଟିଂର ଗୋଟେ ଟୁଲ୍ ଆଣୁଛନ୍ତି, ଯେଉଁଥିରେ କି ଆମର କ'ଣ କହିଛି ନା ସେଇ ତାଙ୍କର କ୍ରପ୍ର ଲସ୍ ହେବାରୁ ସେମାନେ ଚେଞ୍ଜେସ୍ ପାଇପାରିବେ, ଏମିତି କିଛି ଅଛି। ହେଲା, ଦେଖିବା assumption. Weather condition significantly affect crop yields, ଠିକ୍ ଅଛି, ଇଏ ତ କରେକ୍ଟ ହେଇଯିବ, ଆମେ କହିବା ଇଏ ଠିକ୍ ଅଛି। କ'ଣ ପାଇଁ ନା ୱେଦର କଣ୍ଡିସନ୍ ଯଦି କହିବେ ସିଗ୍ନିଫିକାଣ୍ଟଲି ଆଫେକ୍ଟ, ଯେଉଁ ଆମର ଇଫେକ୍ଟ ପକାଉଛି ଆମର ଯେଉଁ କ୍ରପ୍ସ ଉପରେ, ହେଲା କିନ୍ତୁ ଇଏ ଠିକ୍ ହେବ। Second one, access to weather forecasting tools will help farmers make better decision, ତ ଇଏ ବି ଠିକ୍ ହେଇଯିବ। ଦେଖ, ଯଦି ସେମାନଙ୍କୁ ସେଇ ଟୁଲ୍ଟା ମିଳିଲା, ସେମାନେ ଯଦି ନେଇଗଲେ, ତାହେଲେ ଦେଖ ୱେଦର ଫରକାଷ୍ଟିଂ ଯଦି ଜାଣିପାରିଲେ, ତାହେଲେ କ'ଣ ହେଲ୍ପ, ସେଇଟା ଫାର୍ମରମାନଙ୍କୁ ହେଲ୍ପ ହେବ, ବେଟର୍ ସେମାନେ ଡିସିଜନ୍ ନେଇପାରିବେ କି ଆକ୍ଚୁଆଲି ଆମର ଯେଉଁ କ'ଣ କହିବି, ଯାହା ବି ଅମଳ ହେଇଥାଉ, ଧାନ ହେଇଗଲା, ଗହମ ହେଇଗଲା, ସୋରିଷ, କିଛି ବି ଜିନିଷ ହେଇଗଲା, ସେସବୁ ଯଦି ସେମାନେ କହିବେ, ଯଦି କହିବେ ଆସନ୍ତାକାଲି ବର୍ଷା ହେବ, ତ ସେମାନେ ସେଟାକୁ ସାଇତିକି ରଖିପାରିବେ, ହେଲା କି ନାହିଁ? ତ ସେଇସବୁ ଜିନିଷ ଦିଆହେଇଛି। ତ ବୋଥ୍ ଆର୍ ଫଲୋସ୍, ତ ଅପସନ୍ ସି ହେଇଯିବ right answer. Both assumptions are implicit ବୋଲି ଆମେ କହିପାରିବା। ହେଇଗଲା, ଠିକ୍ ଅଛି ପିଲାମାନେ। ତ 50 କୋଶ୍ଚିନ୍ସ ତ ଏତିକିରେ ହିଁ କମ୍ପ୍ଲିଟ୍ ହେଲା। ତ କୋଶ୍ଚିନ୍ କେମିତି କ'ଣ ଲାଗିଲା, ହେଲା କି ନା? ଆଶା କରୁଛି ସମସ୍ତଙ୍କୁ ଭଲ ହିଁ ଲାଗିଥିବ ଆଉ ସମସ୍ତେ ଜାଣିପାରୁଥିବେ। ଟିକେ ତ ଦେହ ଖରାପ ଅଛି, ସମସ୍ତେ ଜାଣିପାରୁଥିବେ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ନିହାତି ଭାବରେ କରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯାହା ବି କୋଶ୍ଚିନ୍ ହୋମୱାର୍କ ଦିଆହେଇଛି, ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏ ରହିଲି, ନମସ୍କାର।